ପାଠର ନାଁ କାଣା? ପରିସୀମା, କ୍ଷେତ୍ରଫଳ, ଆୟତନ। ଆଚ୍ଛା, ଫାର୍ଷ୍ଟ ଜିନିଷ ଦେଖମା, ଏ ତିନି ଶବ୍ଦ ବିଷୟରେ ଟିକେ ଜାନମା। ପହିଲା ୱାର୍ଡ଼ ହେଲା ପରିସୀମା। ତ ପରିସୀମା ହେଲେ କାଣା? କୌଣସି ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ବୋଲେ ଯଦି କୌଣସି ଚିତ୍ରର ଭିତରୁ ବାହାରକେ ରାସ୍ତା ନେଇ କି ବାହାରୁ ଭିତରକେ ରାସ୍ତା ନେଇ, ଏମିତି କହିପାର ଆମର ଭାଷାରେ, ବୁଝିପାରିଲ? ତ ତାଇ କହିମା ଆବଦ୍ଧ ଚିତ୍ର। ଏଇଟା ଆବଦ୍ଧ ଚିତ୍ର ହେବା କି ହେବା? ଆଉ ଏଇଟା ହେବା କି ମତେ କୁହ? ନାଇଁ ହୁଏ, କାରଣ ଏଇଟା ବନ୍ଦ ନାହିଁ ନା, ରାସ୍ତା ରହିଯାଇଛି। ତ ଏଇ କେସ୍ରେ ଆମେ କହିମା କେନ୍ତା ଏଇଟା ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଯାର ଥିବା କାଣା? ଆବଦ୍ଧ ଚିତ୍ର ଥିବା, ତାର ପରିସୀମା ବି ଥିବା ଆଉ ତାର କ୍ଷେତ୍ରଫଳ ବି ଥିବା। କ୍ଷେତ୍ରଫଳ ବୋଲେ ସିମ୍ପଲ, ଏ ଭିତର ଜାଗାକେ, ଏ ଭିତରେ ଯେତେ ଜାଗା ରହିଲା ତାକେ କହିମା କ୍ଷେତ୍ରଫଳ। ଆଉ ଏତାର ବାଉଣ୍ଡ୍ରି ଯେନ୍ଟା କହିମା, ବାଉଣ୍ଡ୍ରି ମାନେ ବାହାରେ ବାହାରେ ଯେନ୍ ଗାରଟା ଅଛି ନା, ଏ ଗାର ଗାର ଚାଲି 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 ଯିମା, କେତେ ତକ ପହଞ୍ଚିମା? ପୁରା ଯେନୁ ଆରମ୍ଭ କରିଥିଲା ସେତ୍କି ତକ ପହଞ୍ଚିଲେ ଯେତେ ରାସ୍ତା ଗଲା ତାକେ କହିମା ପରିସୀମା। ବୁଝିପାରୁଛ? ଇମାଜିନ୍ କର ଗୋଟେ ଏଇନା ଅଛି କ୍ଷେତଟେ, କ୍ଷେତ ବୋଲେ ବୁଝୁଛ? ବା ପଡ଼ିଆଟେ ଅଛି। ତ ଆମେ ଗୋଟେ କୋଣରୁ ବାହାରମା, ଇନୁ ବାହାରମା, ଚାଲି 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 ଯିମା, ଚାଲି ଚାଲି ଯାଅ ବା ସାଇକେଲ ଯାଅ, ଗାଡ଼ିରେ ଯାଅ, ଯେନ୍ଥିରେ ଯାଉଛ ଯାଅ, ତର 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 ଯାଇକିନା ଏକ୍ଜାକ୍ଟ ସେପ୍ ଜାଗାରେ ଫିର୍ ଅଟକମା ଯେନ୍ଟା ବାହାର। ତ ଯେତେ ଦୂରିଆ ହେଲା, ଯେତେ ଦୂରତା ହେଲା, ତାକେ କହିମା ପରିସୀମା। ଆଉ ଏ ଭିତରେ ଯେତେ ଜାଗାରେ କାଁ କର୍ମା, ଏ ଭିତରେ ଯେତେ ଜାଗା ଅଛି ଏଇ ଜାଗା କହିମା କ୍ଷେତ୍ରଫଳ। ତ ଜାଗାକେ କହିମା କ୍ଷେତ୍ରଫଳ ଆଉ ବାଉଣ୍ଡ୍ରିକେ କହିମା, ବାଉଣ୍ଡ୍ରି ବୋଲେ ବୁଝୁଛ? ପରିସୀମା। ବୁଝିପାରିଲ? ଆଉ ଆୟତନ, ଆୟତନ କାଁ କରାଯାଏସି ଦେଖ, ଯେନ୍ ବସ୍ତୁର ବା ଯେନ୍ ଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଥିସି ତାର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିପାରସୁଁ। କିନ୍ତୁ ଯାର ଦୈର୍ଘ୍ୟ, ପ୍ରସ୍ଥ, ଆୟତନ ତିନିଟା ଥିବା, ଆମର ରିଅଲ୍ ଲାଇଫ୍ରେ ଆମେ ଯାହା ଦେଖୁଛୁ ସବୁ ବସ୍ତୁର ତିନିଟା ବାଧ୍ୟ ଥିସି। ଯେନ୍ତାକି ମୁଇଁ କହିଲି ମନେକର ଲୁଡ଼ୁ ଗୋଟିଟେ, ଲୁଡ଼ୁ ଗୋଟିରେ କାଣା କେତେ ଦୈର୍ଘ୍ୟ ଅଛି, କେତେ ପ୍ରସ୍ଥ ଅଛି, କେତେ ଉଚ୍ଚତା ଅଛି, ତିନିଟା ଜାନ୍ମା। ଏଇଟା ହେଲା ତ ଆୟତ ଚିତ୍ର ବା ବର୍ଗ ଚିତ୍ର। କିନ୍ତୁ ଲୁଡ଼ୁ ଗୋଟିରେ କାଣା ଥିବା? ତିନିଟା ଥିବା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଥିବା। ବୁଝିପାରିଲ? ଦେଖୁଛନ୍ ତ୍ରିମାତ୍ରିକ, ତ୍ରିମାତ୍ରିକ ଏମିତି କର ଶିଖିଲେ ହେବ। ତ୍ରିମାତ୍ରିକ କାହାକେ? ଯାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଥିସି ତାକେ କହିସୁଁ ତ୍ରିମାତ୍ରିକ ବସ୍ତୁ। ଇଂଲିଶରେ 3D ବସ୍ତୁ। 3D ବୋଲେ ବୁଝୁଛ? ଦେଖିଦେବ 3D photo ହଉ ଜାଣ, ରିଏଲ୍ ଭଳିଆ ଦିଶିବ। ବୁଝିପାରିଲ? ଓକେ। ଆଉ ଯେନ୍ଥିରେ କେବଳ ଦୈର୍ଘ୍ୟ ଓ ପ୍ରସ୍ଥ ଥିବା ଏଟାକେ କହିମା ଦ୍ୱିମାତ୍ରିକ। ତ ଦ୍ୱିମାତ୍ରିକର କାଣା ଥିବା? ପରିସୀମା ଥିବା ଆଉ କ୍ଷେତ୍ରଫଳ ଥିବା, ଆଉ ଅଧିକା ନାଇଁ ଥିବା କିଛି। କିନ୍ତୁ ତ୍ରିମାତ୍ରିକର କାଣା ଥିବା? ପରିସୀମା ବି ବାହାର କରିପାରମା ଗୋଟେ ପାର୍ଶ୍ୱର, କ୍ଷେତ୍ରଫଳ ବି ଗୋଟେ ପାର୍ଶ୍ୱର ବାହାର କରିପାରମା, ଆୟତନ ବି ବାହାର କରିପାରମା। ବୁଝିପାରିଲ? ତାପରେ ଆମେ କିଛି ଚିତ୍ର ବିଷୟରେ ଜାନମା। ଆଉ ସେ ଚିତ୍ରଟା ମେନଲି ଦୁଇ ତିନିଟା ଚିତ୍ର ଆମକୁ ଦରକାର, ବେଶୀ ନାହିଁ ହେଲା। ବହୁତ ସାରା ଚିତ୍ର ଅଛି ଦ୍ୱିମାତ୍ରିକର, ଆମେ କିନ୍ତୁ ଆଉ କହିମା କିଛିଟା ଆମେ ଇମ୍ପୋର୍ଟାନ୍ସ ଯେତେ ଜାନମା। ସେଥି ଭିତରେ ଗୋଟେ ହେଲା ଆୟତ ଚିତ୍ର। ଆୟତ ଚିତ୍ର ବି କୁହାଯାଏସି, ଆୟତ କ୍ଷେତ୍ର ବି କୁହାଯାଏସି, ସମାନ ଆୟତ କ୍ଷେତ୍ର। ଆୟତ କ୍ଷେତ୍ର କାଁ ହେବ? ସିମ୍ପଲ୍ ଦେଖିଲେ ଜଣା ପଡ଼ୁଥିବ, ଟିକେ ଲମ୍ବା ଟାଇପ୍ର। ଇ ବାହୁ ଯେତେ ଇ ବାହୁ ସେତେ ଥିବା କଥା, ମାନେ ଇ ବାହୁ ଯେତେ ଇ ବାହୁ ସେତେ ସମାନ ହେଉଥିବା କଥା। ଏଇଟା 5 ହେଲେ ଏଇଟା 5, ଏଇଟା 10 ହେଲେ ଏଇଟା 10, ଆଉ ଇ ବାହୁ ଯେତେ ଇ ବାହୁ ସେତେ। ତାପରେ ତାକୁ କହିମା ଆୟତ କ୍ଷେତ୍ର। ବୁଝିପାରିଲ କି ନାହିଁ? ଆଉ ଆୟତ ଯୋଡ଼େ ଯୋଡ଼େ ସୂତ୍ର ସବୁଥିରେ ଅଛି, ଗୋଟେ ପରିସୀମା, ଗୋଟେ କ୍ଷେତ୍ରଫଳ। ପରିସୀମା ସମାନ, ଏଇଟା ହେଇଗଲା ଆୟତକ୍ଷେତ୍ର। ଆୟତକ୍ଷେତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟକେ 2 ଲେଖିଦେଲେ ବୁଝିବ, ପ୍ରସ୍ଥ ଲେଖିଲେ ବୁଝିବ, ବୁଝିଲ? କିନ୍ତୁ ମନେ ରଖିଥିବ, ଯେତେବେଳେ ସୂତ୍ର ପ୍ରୟୋଗ କରବ ତ ପହିଲା ଦୈର୍ଘ୍ୟ ଓ ପ୍ରସ୍ଥକେ ପହିଲା ମିଶାବ, କାହିଁକି ଆମେ ବ୍ରାକେଟ୍ ଭିତରେ ଯେନ୍ଟା ଥିସି ତାହାକେ ପହିଲା କରସୁଁ, ତାପରେ ଦୁଇ ସାଙ୍ଗେ ଗୁଣନ କର। ବୁଝିପାରିଲ? ଆଉ ଗୋଟେ ସୂତ୍ର ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ବୋଇଲେ ଦୈର୍ଘ୍ୟ ଗୁଣନ
ପ୍ରସ୍ଥ।
ଗୋଟେ ଚିତ୍ର ଜାଣିଲ? ଓକେ। ତାପରେ ଏବେ 2 ନମ୍ବର ବର୍ଗଚିତ୍ର ବା ବର୍ଗକ୍ଷେତ୍ର। ଯାର ଚାରି ବାହୁ ସମାନ ଥିବ ତାକେ କହିମା ବର୍ଗକ୍ଷେତ୍ର। ଜାଣିଥିବ ଏଇଟା।
ଏ ବାହୁ ଯେତେ, ଏ ବାହୁ ସେତେ, ଏ ବାହୁ ସେତେ, ଏ ବାହୁ ବି ସେତେ। ଏଇଟା 5 ହେଲେ ସବୁ 5 5, 4 ହେଲେ ସବୁ 4 4, ଯେତେ ବି ହେବା ସବୁ ସମାନ ସମାନ ହେବା। ତ ଯଦି ସବୁ ସମାନ ହେବା ତ ପରିସୀମା ମୁଇଁ କହିପାରିବି କାଁ? ସବୁ ତ ସମାନ ହେଲା। ତ ସମାନ ସମାନ ହେଲେ ଡାଇରେକ୍ଟ ଆମେ 4 ଗୁଣନ କରିଦେଲେ ବି ଚଲବା। 4 ଥର ଯୋଗ କର୍ମା ଯାହା, 4 ଗୁଣନ କରିଦେଲେ ବି ଚଲବା। ତ କାଁ ବୋଲି କହିପାରମା? 4 ଗୁଣନ ବାହୁ। ହେଲା। କ୍ଷେତ୍ରଫଳ କାଣା ହେବା? ଦୁଇ ବାହୁ ସମାନ, ସେଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯାହା ନା, ଇନେ ଦୈର୍ଘ୍ୟ ଯାହା ପ୍ରସ୍ଥ ବି ତାହା। ତ କହିପାରମା ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ, ଏମିତି ବି କହିପାରବ, ବାହୁ ଗୁଣନ ବାହୁ। ତ ଏଟାକେ ଆମେ କାଣା ଲେଖ୍ସୁଁ? ବାହୁର ସ୍କୋୟାର ମାନେ ବର୍ଗ, ଏମିତି ବି ଲେଖିପାରମା। ବୁଝିପାରିଲ? ଦୁଇଟା ଚିତ୍ର ହେଲା। ଆଉ ଗୋଟେ ସମବାହୁ, ଆଉ ଗୋଟେ କାଇଁ ଚିତ୍ର ଜାନ୍ମା? ସମବାହୁ ତ୍ରିଭୁଜ। ଯେନ୍ ତ୍ରିଭୁଜର ତିନି ବାହୁ ସମାନ ଥାଇ କହିସୁଁ ଆମେ। ଏଥର ପରିସୀମା ସୂତ୍ର କାଣା ହେବ କୁହ? ତିନି ବାହୁ ସମାନ ହେଲେ ତିନି ଗୁଣନ ବାହୁ। ନାଇଁ, ଇନୁ ଇନକି ଯାହା ହେବା, ଇନୁ ଇନକି ତା ହେବା, ଇନୁ ଇନକି ତା ହେଲେ ତ ତିନିଟା ଯୋଗ କର୍ମା ତିନି ଥର ଯାହା, ତିନି ଗୁଣନ କରିଦେଲେ ବି ସମାନ। କାଇଁ ହେଲା ସମବାହୁ ତ୍ରିଭୁଜ। ବାସ୍ ଏତ୍କି ନ ଚିତ୍ର ଜାନବା ଅଛି। ଆଗକେ ଦେଖମା, ନମ୍ବର ଯଦି କିଛି ଦରକାର ପଡ଼ିଲା ଆଗକେ କର୍ମା, ହେଲା, ସେଟା ବି ପଢ଼ମା। ଆଉ ବେଶୀ ନାଇଁ ଜାନୁ ଏଥର ବିଷୟରେ। ଏତ୍କି ଜାନ ତ କ୍ଷେତ୍ରଫଳର ଏକକ ସବୁବେଳେ କାଣା ଥିବ? ବର୍ଗଟେ ଲାଗିଥିସି। କାଣା? ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ ଏକକ, ଏଇଟା ଥିଲେ ଜାନବ ଏଇଟା କ୍ଷେତ୍ରଫଳ ଦେଇ। ଆଉ ଖାଲି ମିଟର, ଖାଲି ସେଣ୍ଟିମିଟର ଏଇଟା ଯଦି ଥିବା ହେଲେ ପରିସୀମା ଦେଇ। ହେଲା, ନମ୍ବର କର୍ମା ଏବେ। କ୍ୱେଶ୍ଚନ୍ ପହିଲା ଥରେ ଦୁଇଥର ପଢ଼ବ, ବୁଝିପାରୁଛ? କ୍ଲିଅରଲି କ୍ୱେଶ୍ଚନ୍ ବୁଝିବ, ତାପରେ ଯେ ନମ୍ବର କରିବ। ପ୍ରଶ୍ନ ନାଇଁ ଯଦି ବୁଝିଥିବ ବୋଲେ ନମ୍ବରଟା ମୁସ୍କିଲ ହେବା। ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ର ହେଲା, ଯୋଡ଼େ ଜିନିଷ ନେଇଦେଇଛେ, ଗୋଟେ ବର୍ଗାକାର ଚିତ୍ର ଦେଇଛେ ଆଉ ଗୋଟେ ଆୟତକାର ଚିତ୍ର ଦେଇଛେ। ଦୁହି ଲୋକର କାଣା ସମାନ? ପରିସୀମା ସମାନ। ମାନେ ତାର ବାଉଣ୍ଡ୍ରିକେ ଚାଲି ଚାଲି ଯିମା, ତାର ବାଉଣ୍ଡ୍ରି ଚାଲି ଚାଲି ଗଲେ ସମାନ ହେବ। ତ ଏବେ କାଁ କହିଛି? ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ହୁଏ, ବର୍ଗକ୍ଷେତ୍ରର, ଏଇଟା ଭାବିନିଅ ବର୍ଗକ୍ଷେତ୍ର, ଏଇଟା ଭାବିନିଅ ଆୟତ ଚିତ୍ର, ବୁଝିପାରୁଛ? ଏଇଟା ବର୍ଗକ୍ଷେତ୍ର, ଏଇଟା ଆୟତ ଚିତ୍ର। ବର୍ଗକ୍ଷେତ୍ରର ଗୋଟେ ପଟ କେତେ? 16। ଯଦି ବର୍ଗକ୍ଷେତ୍ର ଗୋଟେ ପଟ 16 କହିପାରିବି ଆମେ ଚାରିପଟ 16 16 ହେବ, ତ ତାର ବାଉଣ୍ଡ୍ରି କେତେ ହେବା? ପରିସୀମା କେତେ ହେବା? 16 ଚଉ, 4 ଗୁଣନ ବାହୁ କି ନି? 4 ଗୁଣନ 16 ବେଲେ 16 ଚଉ 64 ହେଲା। ଇଥାଟା ଯଦି 64 ହେବା, ଇଥାଟା ବି 64। କେମିତି? ସେ ନିଜେ ପରେ କହିছে ଦୁଇ ଲୋକର ପରିସୀମା ସମାନ।
ସମାନ।
ଇତାର ବାଉଣ୍ଡ୍ରି ଯେତେ ହେବା, ଇତାର ବି ବାଉଣ୍ଡ୍ରି, ଇତାର ବାଉଣ୍ଡ୍ରି ତ ଆମେ ପାଇଲା 64, ଇତାର ବି ବାଉଣ୍ଡ୍ରି କେତେ ହେବା? 64। ଇତାଟା ଯଦି 64 ହେଲା, ଇତାର ଦୈର୍ଘ୍ୟ ସେ ଦେଇଦେଇଛି କାଣା?
ଦୈର୍ଘ୍ୟ।
କେତେ? 18।
18।
ବୁଝିପାରୁଛ? ଆଉ ଏବେ ପଚାରିଛି ପ୍ରସ୍ଥ କେତେ ବୋଲେ ଏଇ ଚଉଡ଼ାଟା କେତେ? ଧ୍ୟାନ ସେ ବୁଝ। ଆମେ ଏତ୍କି ଜାଣିଛୁ, ସବୁ ଚାରି ଭାଗ ମିଶାଇ ଦେଲେ କେତେ ହେବା ବୋଲେ 64 ହେବା। ଏଇଟା 18 ହେଲେ ଏଇଟା ବି ତ 18, ଆୟତ ଚିତ୍ର ଆମେ ଜାଣିଛୁ। ତ 18 18 କେତେ ହେଇଗଲା? 36। ବୁଝିପାର? ଟୋଟାଲ ହେବା 64। ଏଇ ଦୁଇଟା ମିଶିଲେ 36 ହେଲାନ ବୋଲେ 36କେ କାଟିଦେମା 64ରୁ, କେତେ ଯିବା? 1 ଆସିଲେ 14ରୁ 6 ଗଲେ 8, 5ରୁ 3 ଗଲେ 2, କେତେ ରହିଲା? 28। ଏବେ ଇ ବାହୁ ଆଉ ଇ ବାହୁ ଦୁଇ ବାହୁ ମିଶିଲେ କେତେ ହେବେ? 28। ଆମକୁ ଗୋଟେ ବାହୁ ଜାଣିବାର ଅଛି ବୋଲେ କେତେ ହରଣ କରିଦେମା? 2। 2 1 0, 8 ଉଡ଼ିଲେ 2 ଚଉ, ତ କେତେ ହେଇଗଲା? ଏଇଟା 14, ଏଇଟା ବି 14। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 2 ନମ୍ବର, ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଆଉ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଶୁଣ। ତାପରେ କହିছে ସେ ଇଟାର ଦୈର୍ଘ୍ୟ କେତେ? 25 ସେଣ୍ଟିମିଟର। ତାପରେ 11.25, 25 ନାହିଁ, ଦଶମିକ ପରେ ଗୋଟେ ଗୋଟେ କରି କହିବ, 25 ନାଇଁ କହିବ, 11.25 କହିବ। ବୁଝିପାରିଲ? ସେଣ୍ଟିମିଟର ଓ 6 ସେଣ୍ଟିମିଟର ହୁଏ ତ କେତେ ଖଣ୍ଡ ଇଟା ଖାଇବା? ତ ଏକ୍ଜାମ୍ପଲ୍ ଆକାରରେ ଦେଖ, ଚିତ୍ରଟା ମୁଁ ବୁଝାବାର ଚେଷ୍ଟା କରିବି। ଭାବିନି ଏଇଟା ଗୋଟେ ବଡ଼ କାନ୍ଥଟେ। କେନ୍ତା କାନ୍ଥଟେ? ବଡ଼ କାନ୍ଥଟେ। ବୁଝିପାରିଲ? ତାପରେ ସେ କାନ୍ଥଟା ତ ଟିକେ ଚଉଡ଼ା ବି ହେଇଥିବା, ଏନ୍ତା ଚଉଡ଼ା ଟିକେ ନାଇଁ ହେଇଥିବା କାନ୍ଥଟେ? ହେଇଥିସି ନା ଚଉଡ଼ା ଟିକେ ସେପଟୁ ଦେଖିଲେ କାନ୍ଥ ଦେଖିଛ ଇଟା ଯେନ୍ ଦୁଇ ଫାଲ ଖାଇସି ନା, ଦୁଇ ପିସ୍, ଇଆଡ଼େ ଗୋଟେ ଇଟା ସାଡ଼େ। ଇନେ ବହୁତ ସାରା ଇଟା ଖାଇସି ଜାଣିଛ।
ଦେଖ, ଚିତ୍ର କିଛି ଦରକାର ନାହିଁ, ବଡ଼ ବୁଝବ ବୋଲି ଖାଲି ଏମିତି କରୁଛେ, ବୁଝିପାରିଲ? ଏଇଟାର କାନ୍ଥ ବୋଲି ଏନ୍ତା ହେଇଥିସି ନା? ତ ଏନ୍ତା ପିସ୍ଟେ ଏଇଟା, ଦୁଇ ପିସ୍ ଏଇଟା, ଏନ୍ତା କେତେ ପିସ୍ ଖାଇବା ଏଇଟା? ତ ଇନେ ସିମ୍ପଲ୍ ତରିକା। ଏବେ ଚିତ୍ର କାଟୁଛେ, ବଟ୍ ତୁମେ ଚିତ୍ର ଦରକାର ନାହିଁ, ଡାଇରେକ୍ଟ କରବ ନେକ୍ସଟ ଏନ୍ତା ଟାଇପ୍ର ନମ୍ବର ଆସିଲେ। କାରଣ କାନ୍ଥର ସବୁ କିଛି ଆମକୁ ଦେଇଛେ, ଏଇଟାର ବି ଆମକୁ ସବୁ କିଛି ଦେଇଛେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତ ଆମେ କାଁ କର୍ମା? ଆୟତନ ବାହାର କରିଦେମା। କାଣା? ତ କାନ୍ଥର ଆୟତନ କେତେ ହେବା? ଦୈର୍ଘ୍ୟ କେତେ କାନ୍ଥଟା? ଉପରେ ଦେଇଛେ କ୍ୱେଶ୍ଚନ୍ ଦେଖ। ସବୁ ଏକକ ସମାନ ରହିବା କଥା। କେତେ ଅଛି? ମିଟର ଅଛି। ଏଇଟା ବି ମିଟର, ଏଇଟା ବି, ଏଇଟା ମିଟର, ଏଇଟା ମିଟର, ଏଇଟା ସେଣ୍ଟିମିଟର ଦେଇଛେ, ବୁଝିପାରିଲ? ଠିକ୍ ଅଛି। ଏଟାକେ ଯଦି ଆମେ ମିଟର କର୍ମା ନା, ଏ ତିନିଟାକେ ବି ଆମେ କାଁ କରିପାର୍ମା? ମିଟର ବନେଇ ପାର୍ମା। କିନ୍ତୁ ଆମେ ଚେଷ୍ଟା କର୍ମା ଦୈର୍ଘ୍ୟ ଆଉ ପ୍ରସ୍ଥକେ ମିଟରରୁ ସେଣ୍ଟିମିଟର କରିଦେମା। କାଁ କର୍ମା? ସବୁଟାକେ ସେଣ୍ଟିମିଟର ହିଁ କରିଦେମା, ବୁଝିପାରିଲ ଏତିକି ତ? ଦେଖ, ଏଇତାର ଆୟତନ ବାହାର କର୍ମା। କାର? କାନ୍ଥର। ଆୟତନର ସୂତ୍ର ମନେ ରଖିଥାଅ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିଗଲ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲେ ଆୟତନ କାର ବାହାର କର୍ମା? କାନ୍ଥର। ଦୈର୍ଘ୍ୟ କେତେ ବେଲେ? 8 ମିଟର। 8 ମିଟର ସମାନ 800 ସେଣ୍ଟିମିଟର।
800 ସେଣ୍ଟିମିଟର।
ଗୁଣନ କେନେ ଜାଣିଲ? 1 ମିଟର ସମାନ
1 ମିଟର ସମାନ
100 ସେଣ୍ଟିମିଟର।
ସେଣ୍ଟିମିଟର।
ପ୍ରସ୍ଥ କେତେ ଦେଇଛି? 6 ମିଟର। ଆଚ୍ଛା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହାକେ ନେଲେ ବି ସମାନ ଜିନିଷ। ଦେଖ, 8 ମିଟର ଲମ୍ବ ଦେଇଛି, ଲମ୍ବ ବୋଲେ ଆମେ ଦୈର୍ଘ୍ୟ ଭାବି ନେବା, 6 ମିଟର ଉଚ୍ଚତା ବୋଲିଛେ ବୋଲେ ସେଟା ଆମେ ପ୍ରସ୍ଥ ଭାବି ନେଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହାକି ଯେନ୍ଟା ନେଲେ ବି ଆନ୍ସର୍ ସମାନ ଆସବା। କେତେ ତାପରେ ଦେଇଛେ? 6। 6 ବୋଲେ କେତେ ହେଇଯିବା? 6 ମିଟରଟା 600 ସେଣ୍ଟିମିଟର। ଉଚ୍ଚତା କେତେ ହେବା? ଆଉ ଗୋଟେ କେତେ ରହିଲା? 22.5 ହେଲା। ତିନିଟା ଗୁଣନ କରିଦେଲା, ବାସ୍। ଏଇଥିରେ ହରଣ କର୍ମା। କେତେ ଖଣ୍ଡ ଏଇଟା ଆମକୁ ଦରକାର ନା? ଏଇଥିରେ ଆମେ ହରଣ କର୍ମା କେତେ ବେଲେ ନା ଇଟାର କାଟା ଏଇଟାର ଦୁଇ ଲୋକର ଏକକ ସମାନ କଲା। ଏଇଟା ମିଟର ଥିଲା, ସେଣ୍ଟିମିଟର କରିଦେଲା, ଏଇଟାଟା ବି ସେଣ୍ଟିମିଟର ଦେଇଛେ, ଏଇଟାକେ ଆଉ ଚେଞ୍ଜ କରବାକେ ନାଇଁ ପଡ଼େ। 25 ଗୁଣନ 11.25 ଗୁଣନ 6, ବୁଝିଲ? ଚାଲ ହିସାବ କିତାବ କରୁ, କେତେରେ ଯିବା? 6ରେ କଟିଲେ 6 ଆଉ ଏଇଟା 100, 6 ଗୁଣନ 100 ହେଲେ 600 କି ନି? ବୁଝିପାରିଲ? 25ରେ କାଟ, ଏଇଟା କେତେ ଯିବା କୁହ? 25 ଚଉ 100, 25 ଚଉ 100, 25 ଚଉ 100, ଏମିତି ଏମିତି ବା ଏଥିରେ କରିଦିଅ। 25 ତିରି ଯିବା। ହଁ, ଓକେ, 25 ତିରି 75 ନେଇଯିବ। 5 ଗଲା 80ରୁ 5 ଗଲେ 0 ହେଲେ 50, 25 ଦୁଗୁଣା 50, 32 ହେଇଗଲା। ବୁଝିପାରୁଛ? ନେକ୍ସଟ କେତେରେ କାଟମା? ଏଇଟା 225 ଅଛି, ଏଇଟା 1125, ଏଇଟା ବି କଟବା। ଏଇତାର ପରେ ଦଶମିକ ପରେ କେତେଟା ଅଛି? ଗୋଟେ। ଏତାର ପରେ କେତେଟା ଅଛି? ଯୁଡ଼େ। ବୋଲେ କେତେ ଗୁଣନ କର୍ମା ଉପରେ ତଲେ ଉପରେ? ଦୁଇଟା ଶୂନ ଥିଲା ବାଲା, କାହିଁକି ଦୁଇଟା କଟବା ପରେ ବଡ଼ ବାଲା ସବୁବେଳେ ଗୁଣନ କରସନ୍। କେତେ ଯିବା? ଇନେ ଆମେ ଯଦି 100 ଗୁଣନ କର୍ମା, ଯୋଡ଼େ ଶୂନ କିନି, ଇନେ 100 ଗୁଣନ କଲେ ଦଶମିକ କଟିଯିବା, ଇନେ 100 ଗୁଣନ କଲେ ଗୋଟେ କଟବା, ଗୋଟେ ରହିଯିବା। ବୁଝିପାରୁଛ ନି? ତ ଏଇ ଜାଗାରେ ଏଇଟା କଟି ଯାଇକିନା କେତେ ହେଇଯିବା? 2250 ହେଇଯିବ। ଆଉ ଏଇଟା କଟିକିନା କେତେ ହେଇଯିବା? 1125 ହେଇଯିବା। ନାଇଁ ବୁଝିଲ? ତଲେ ବି 100 ଗୁଣନ କରିଦେଲା, ଉପରେ ବି 100 ଗୁଣନ କରିଦେଲା ଦୁଇଥିରେ। କ୍ଲିଅର? ଏବେ କାଟ, କେତେରେ ଯିବ? 1125 ଦୁଇ ଗୁଣେ 2250। ତଲଟା ସବୁ କଟିଗଲା, ଉପରେଟା ଅଛି କି ଏବେ? 2 ଗୁଣନ 32 64 ଗୁଣନ 100 is equal to 6400 T। 6400 ଟି। କେନ୍ଟା ଅପସନ୍?
C।
C ନା? ଏତ୍କିଟା ଏଇଟା ବ୍ୟବହାର ହେବା। 12 ମିଟର ଲମ୍ବର ଆଉ 10 ମିଟର ଚଉଡ଼ାର ଗୋଟେ ଘରଟେ ଅଛି। ଏଇଟା ଯେନ୍ତା ଘରଟେ ଅଛି ନା, ଘରଟେ ଅଛି, ସେଥିରେ ଆମେ ଟାଇଲ୍ ଲଗାମା। ଟାଇଲ୍ ବୋଲେ ଆମେ ଯାକେ ମାର୍ବଲ ବୋଲୁଛୁ, କିନ୍ତୁ ମାର୍ବଲ ନୁହେଁ ସେ। ଟାଇଲ୍ ବୋଲେ ବୁଝୁଛ ତ? ଘରେ ତଲେ ଯେନ୍ ଲଗାସନ୍ ଟାଇଲ୍, ମାର୍ବଲ କହିସନ୍ ସେ ତୁମେ, କିନ୍ତୁ ଏଟା ମାର୍ବଲ ନୁହେଁ, ଟାଇଲ୍ ବୋଲସନ୍, ବୁଝିପାରିଲ? ଚିତ୍ର ହେଇଥିସି। ଓକେ, ତ ଟାଇଲ୍ ଲଗାମା, ଠିକ୍ ଅଛି। ଟାଇଲ୍ର ସାଇଜ୍ ଦେଇଛି କି ନି? ଦେଇଛି। ଘର ସାଇଜ୍ ଜାଣିଛୁ ନି? ଜାଣିଛୁ। ତ କାଁ କର୍ମା? ହରଣ। କେତେ ଖଣ୍ଡ ଲାଗ୍ବା ବୋଲଛି ଟାଇଲ୍ ନା? ତ ଏଇଥର ଆଗ ନମ୍ବର ଯେମିତି କଲା, ଏଇଟା ବି ଏକ୍ଜାକ୍ଟଲି ହେନ୍ତି। କୁହ, ଉପରେଟା କେତେ? ପହିଲା କାଟା କର୍ମା? ବଡ଼ ବାଲାଟା ଉପରେ, ସାନ ବାଲାଟା ତଲେ। ବଡ଼ ବାଲା କିଏ? ଘର। ଘର କେତେ?
12 ମିଟର ବୋଲେ 1200 ସେଣ୍ଟିମିଟର। କାହିଁକି ସେଣ୍ଟିମିଟର କଲା? କାରଣ ହେଲା ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ବି କେତେ ଦେଇଛେ? ସେଣ୍ଟିମିଟର ଦେଇଛେ। ତାପରେ 10 ମିଟର କହିଛେ, 10 କେତେ? 1000 ହେଇଯିବା ନା? ବୁଝିଲ କି ନି? ଉପରେଟା ହରଣ କର୍ମା କେତେରେ? ଟାଇଲ୍ରେ। 10 ଗୁଣନ 8 ହେଲା କି ନାଇଁ? 4 କଟିଲେ 4 ଦ୍ୱିଗୁଣେ 8, 4 3 12 ବୋଲେ 0 ଯୋଡ଼େ ରହିଲା। 10ରେ କାଟିଦଉଁ 30, 2ରେ କାଟିଦେଲେ 15, 15 ଗୁଣନ 1000, 15,000, ଅପସନ୍ ନମ୍ବର ବି। ଦେଖ, 4 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ତର 2 ଗୁଣ। ଗୋଟେ ଆୟତକ୍ଷେତ୍ରଟେ ଅଛେ, ତାର ଲମ୍ବାଟା କେତେ? ତାର ପ୍ରସ୍ତର 2 ଗୁଣ। ମାନେ ଏଇଟା ଯେତେ ହେବା, ଏତାର ଇଏ କେତେ ଗୁଣ? 2 ଗୁଣ। ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ, ତା ମଧ୍ୟରେ ଏକ କେତେ? 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହା ଆୟତକ୍ଷେତ୍ର 1/8 ଅଂଶ ହେସି। ଦେଖ, ଏ ତାର ଭିତରେ ଗୋଟେ ସୁଇମିଂ ପୁଲ୍ରେ ରଖମା। କେଡ଼େଟେ? ଆୟତକ୍ଷେତ୍ର। ଆୟତକ୍ଷେତ୍ର କି ବର୍ଗକ୍ଷେତ୍ର କହିଛି? ବର୍ଗକ୍ଷେତ୍ର କହିଛି, ଠିକ୍ ଅଛି। କେତେ ମିଟର? 8 ମିଟର। ଏଇଟା 8 ହେଲେ ସବୁ 8, ବୁଝିପାରୁଛ? ତ ଏଥିରେ କାଣା ବାହାର କର୍ମା? କ୍ଷେତ୍ରଫଳ ବାହାର କର୍ମା। ସେ କେତେ ପଚାରିଛି? ଆୟତକ୍ଷେତ୍ରର ଲମ୍ବ କେତେ ପଚାରିଛି ନା? ଲମ୍ବ ପଚାରିଛି। ଧ୍ୟାନ ସେ ବୁଝ କାଣା କହୁଛେ। କେତେ ପଚାରିଛି? ଲମ୍ବ। ତ ଆୟତକ୍ଷେତ୍ର ଚାରି ବାହୁ ଜାଣିଛୁ, ଏଇନେ ଆମକୁ କାଣା ଦରକାର କି? କ୍ଷେତ୍ରଫଳ ଜାଣିଲେ ହେବ। କ୍ଷେତ୍ରଫଳ ଯଦି ବାହାର କରିଦେମା, ଇତାର କ୍ଷେତ୍ରଫଳ ଜାଣିଯିମା। ଇତାର କ୍ଷେତ୍ରଫଳ ଜାଣିଲେ ଇତାର ବାହୁ ବି ଜାଣିଯିମା। ବୁଝିପାରୁଛ? ତାର ଭିତରେ ଗୋଟେ କାଇଁଟେ ଅଛି ବର୍ଗଚିତ୍ର। ତ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବା? 64। କାହିଁ ଥିଲେ 8 8 ବାହୁ ଦେଇଛି ବୋଲେ 8 ଅଷ୍ଟା 64। ଇଟା ଯଦି 64 ହେଲା, ଇତାର କ୍ଷେତ୍ରଫଳ କେତେ ହେବା? ବଡ଼ ଥିରଟା ନାଇଁ, ଇତାର କେତେ ଗୁଣ ହେବା? 8 ଗୁଣ ହେବା। ଏନେ ପରେ କହିଛେ ବଡ଼ ଥ୍ରୀ କେତେ ଭାଗ? 8 ଭାଗରୁ ଭାଗେ। ଏଇଟା ହେଉଛି ପ୍ଲେନ୍ ଦାଡ଼ା 8ଟା ନେଲେ ଯାଇକିନା କାଟ ହେଡ଼୍ ହେବା, ବଡ଼ ହେଡ଼୍। ତ ଏଇଟା ଯଦି 64 ହେଲା, ଏଇଟା କେତେ ହେବା? 64 ଗୁଣନ 8। କାଟା ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବା? 64 ଗୁଣନ 8। ବୁଝିପାରିଲ? ଆଚ୍ଛା, ଏଇତାର କ୍ଷେତ୍ରଫଳ ଯଦି ହେତ୍କି ହେଲା, କେତେ ହେଇଯିବା ଏଇଟା ଯଦି ହିସାବ କରମା ହେଲେ? 512 ହେବା। କେନ୍ଟା? କ୍ଷେତ୍ରଫଳ ଏଇଟାର। ବୁଝିପାରିଲ? ଆଚ୍ଛା, କିନ୍ତୁ ଇତାର ତ ଦୈର୍ଘ୍ୟ ବି ନାଇଁ ଜାନି କି ପ୍ରସ୍ଥ ବି ନାଇଁ ଜାନି ଆମେ କିଛି ବି। ତ ଆମେ ନେଇଯିମା ଏଟାକେ ଏକ୍ସ, ସାନଟାକେ ଏକ୍ସ। ତ ଏଇଟା କେତେ ହେଇଯିବା? 2x। କାଇଁ ଥିଲେ ସେ କହିଛେ ନା, ପ୍ରସ୍ଥ ଯେତେ ହେବା ତାର 2 ଗୁଣ ହେବା କିଏ? ଦୈର୍ଘ୍ୟ। ତ ଏଇଟା ଏକ୍ସ, ଏଇଟା 2x। ତ ଆମେ କ୍ଷେତ୍ରଫଳ ଜାଣିଛୁ, ସୂତ୍ର କେତେ ହେଇଯିବା? ଏକ୍ସ ଗୁଣନ 2x, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆଉ ପ୍ରସ୍ଥ ଗୁଣନ ଦୈର୍ଘ୍ୟ ଇକ୍ୱାଲ୍ 512। ଏ 2ଟା ଏପଟେ ଗୁଣନ ହେଇଛି, ଲାଗି ନଥିଲେ ଗୁଣନ, ଆର ଏପଟେ ଗଲେ ହରଣ। ଆଉ ରହିଲା ଏଇନେ ଏକ୍ସ ଏକ୍ସ କି ନାଇଁ? ଏକ୍ସ ଗୁଣନ ଏକ୍ସ ବୋଇଲେ ଏଇଟା କେତେ? ଦୁଇଟା ଏପଟେ ହରଣ ହେଇଯିବ, 512 ହରଣ 2 କେତେ ହେଇଯିବ? 2 ଦୁଗୁଣେ 4, 2 ପଞ୍ଚା 10, 2 ଛକ 12, 256 ହେଲା। ବୋଇଲେ ଏଇନେ ଏକ୍ସ ଗୁଣନ ଏକ୍ସ କଲେ ଏଇନେ କେତେ ଗୁଣନ କେତେ କରିପାରମା? 16 ଗୁଣନ 16, ଦୁଇଟା ସମାନ ହେବା କଥା। ତ ଏକ୍ସ ବୋଇଲେ କେତେ ହେଲା? 16। ତ ଏକ୍ସ ଯଦି 16 ହେଲା, ଏଇଟା 16 ହେଲା, ଆମକୁ କାଣା ଜାଣବା ଅଛି? ଦୈର୍ଘ୍ୟ। ଦୈର୍ଘ୍ୟ ବୋଇଲେ କେତେ ଗୁଣ? 2 ଗୁଣ। ଏକ୍ସ ଜାଣିଛୁ ବୋଲେ ଏକ୍ସ ଗୁଣନ 2 ବା 16 ଗୁଣନ 2 କେତେ ହେଇଯିବା? 32 ମିଟର। ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟେ, ଟିକେ ଭଲସେ ବୁଝିବ, ନାଇଁ ଜାଣିଲେ ଫିର୍ କର୍ମା ଆଉ ଥରେ, ହେଲା। 5 ନମ୍ବର, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତାର ଆୟତନ କେତେ? ଆଚ୍ଛା, ଧ୍ୟାନ ସେ ବୁଝ। 2 ସେଣ୍ଟି ସରି 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ଦୁଇଟା ଘନ, ଘନ ବୋଲେ ବୁଝୁଛ ଲୁଡୁ ଗୋଟି। ଧ୍ୟାନ ସେ ବୁଝ, ଏଇଟା ଗୋଟେ ଲୁଡୁ ଗୋଟିଟା କାଟମା। ଏଣ୍ଡ ଦେଖିଛ ଲୁଡୁ ଗୋଟି? ଗୋଟେ ଲୁଡୁ ଗୋଟି ହେଲା। ଏଟାର ବାହୁ କେତେ? 10। ଏଇଟା ବି 10, ଆଉ ଏଇ ଚଉଡ଼ାଟା ବି 10। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା କାଣା ହେଇଗଲା? 10 10। ତାପରେ କାଁ କହିଛେ ଯେ ଆଉ ଗୋଟେ ଘନକେ ନେମା ଆଉ ତାର ସାଙ୍ଗେ ଲଗେଇନା ରଖିଦେମା।
ଏଇଟା ଗୋଟେ ହେଲା। ଆର୍ ଗୋଟେ ତାର ସାଙ୍ଗେ ଲଗେଇନା ରଖିଲେ କେନ୍ତା ଚିତ୍ରଟେ ହେବା ପିଲେ? ଆୟତ ଘନାକାର ହେବା, ଆୟତ ଚିତ୍ର ନାଇଁ। କାଣା? ଆୟତ ଘନାକାର ହେବା, ବୁଝିପାରିଲ? ଚିତ୍ରଟା ବୋଧେ କନଫର୍ମ ଟିକେ ଠିକ୍ ସେ ନାଇଁ ହୁଏ ସେ, ବଟ୍ ଏନ୍ତା ଚିତ୍ରଟା ହେବା କି ନି? ଏନ୍ତା ଚିତ୍ରଟା ହେବା କି ନି? ଦୁଇ ପିସ୍ ଲମ୍ବା କରିଦେଲେ କେତେ ହେଇଯିବା ଟୋଟାଲ? ଏଇଟା ବି 10, ଉପରକେ ହାଇଟ୍ 10, ଚଉଡ଼ା ବି 10। ତ ଏନ୍ତା ଚିତ୍ରଟେ ନାଇଁ ହୁଏ, ଲମ୍ବା ହେଇଯିବା ଦୁଇଟା ମିଶେଇ ଦେଲେ। ବୁଝିପାରୁଛ କି ନାଇଁ? ପାଉରୁଟି ଖାଇଛ ତ? ହଁ, ପାଉରୁଟି ଭଳିଆ ଚିତ୍ରଟେ ହେବା କି ନାଇଁ? ବାସ୍, ତ ଏମିତି ଚିତ୍ରଟେ ବନିଗଲା ପରେ ଆମେ ଇତାର ଘନଫଳ ବାହାର କର୍ମା। ଏଇଟା କେତେ ହେଲା ଇନୁନକେ? 20। ଇନୁନକେ ନା, ଏଇଟା 10। ତରାରେ ସେନ ରଖିଲା, ସେପଟେ କାହିଁ ବଢ଼ଲା? ଚଉଡ଼ା ବଢ଼ବା କାଁ? ହାଇଟ୍ ହେଲେ ବଢ଼ବା। ଆମେ ତରାରେ ଗୋଟେ ରଖିଲା 10। ତ ଇତାର ଆୟତ ଘନକାର ଆମେ ଘନଫଳ ଯଦି ବାହାର କର୍ମା, ଘନଫଳ ବୋଲେ ଆୟତନ କହିସନ୍, ହେଲା। ଆୟତନର ସୂତ୍ର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 10 ଦଶା 100, 100 ଗୁଣନ 20, 2000, ଅର୍ଥାତ୍ 2000 ଘନ ସେଣ୍ଟିମିଟର। ବୁଝିପାରିଲ? 6 ନମ୍ବର, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାହାର ଗୋଟିଏ ବାହୁର ଲମ୍ବ କେତେ? ଦେଖ କାଁ କହିଛେ, ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେଲା ପରିମାପ ସାଙ୍ଗେ ସମାନ, ପରିମାପ ବୋଲେ ପରିସୀମା ସାଙ୍ଗେ ସମାନ, ବୁଝିପାରୁଛ? ତ ଆମେ ହିସାବ କରିଦେମା। ଏଇଟା ମନେକର କାଣା ଭାବିନିଅ, ସେ ବାହୁ, ତ କ୍ଷେତ୍ରଫଳ କେତେ ହେବା? 6 ଗୁଣନ 6 36। ବାହୁ କେତେ ହେବା? 6 ଚଉ 24। ସମାନ ହେଲା କେଁ? ନାଇଁ। ଦୁଇଟା ଦେଖମା, 2 ଗୁଣନ 2 4। କ୍ଷେତ୍ରଫଳ ବାହାର କଲେ କାଁ ହେବା? ବାହୁ ଗୁଣନ ବାହୁ କି ନି? କ୍ଷେତ୍ରଫଳ କେତେ ହେବା? 4। ପରିସୀମା କେତେ ହେବା? 4 ଦୁଗୁଣେ 8। ହେଲା ସମାନ? 4ଟା ବାହାର କର୍ମା। 4 ଗୁଣନ 4, ଏଇଟା ହେଲା କ୍ଷେତ୍ରଫଳ 16। ଆଉ 4 ଗୁଣନ 4, ପରିସୀମାର ସୂତ୍ର କାଣା? 4 ଇଣ୍ଟୁ ବାହୁ କି ନି? ତ ଏଇଟା 16, ତ ଆନ୍ସର୍ ହେଇଯିବା ସି। ବୁଝିପାରିଲ ନି? ସେ କାଁ ବୋଲିଛି, ତାର କ୍ଷେତ୍ରଫଳ ବି ଯାହା ହେବା, ପରିସୀମା ବି ତାହା ହେବା। କେନ୍ ବର୍ଗଚିତ୍ରର? ତ ତାର ବାହୁଟା ଆମେ ଏଇଟା ଦେଇଛେ ବାହୁ ଗୁଡ଼ାକ, ତ ଅପସନ୍ରୁ ଆମେ କରିଦେମା। ବୁଝିପାରିଲ? ଗୋଟିଏ ହଲ୍ର ଲମ୍ବ ପ୍ରସ୍ଥ ଦେଇଛି, ସେଥିରେ କାଣା ଲଗାମା? ଟାଇଲ୍ ଲଗାମା। କୁହ ସଡ଼ନ୍ ସଡ଼ନ୍ କାଁ କର୍ମା? ଘରର, ହଁ, ଘରେ କାଁ କର୍ମା? ଘରର ମାପ ଉପରେ ରଖମା। କେତେ? 24 ମିଟର। 24 ମିଟର ସେଣ୍ଟିମିଟର କର୍ମା କି ନାଇଁ? ନାଇଁ କରୁଁ, ନାଇଁ କରୁଁ। ଦେଖ କାଇଁଥିଲି ସେ ଟାଇଲ୍ର ମାପ କାଇଁଥିରେ ଦେଇଛେ? ମିଟରରେ ଦେଇଛେ। ଘରର ମାପ କାଇଁଥିରେ ଦେଇଛେ? ମିଟରରେ ଦେଇଛେ। ସମାନ ହେଲେ କର୍ମା ଚେଁ? ଯଦି ଘରର ମାପ ଦେଇଥିତା ମିଟରରେ ଆଉ ଚଟାଣ ବା ଟାଇଲ୍ର ମାପ ଦେଇଥିତା ସେଣ୍ଟିମିଟରରେ, ତ କାହାକେ ଚେଞ୍ଜ କରିଥିତା? ଘରର ମାପକେ। ତ କିଛି ଚେଞ୍ଜ କରବା ନାଇଁ ନ, କେବଳ ହରଣ କର୍ମା। ହୋଲ୍ ବାଇ ତଲିଟା କେତେ? 0.4 ଇଣ୍ଟୁ 0.3। ବୁଝିପାରିଲ? ତ ଇନେ ଧ୍ୟାନ ସେ କେତେ କେତେ ଗୁଣନ କର୍ମା ତଲେ ଉପରେ କୁହ। ଇନେ ଗୋଟେ ଅଛେ, ଇନେ ବି ଗୋଟେ ଅଛେ, ଯୁଡ଼େ ବୋଲେ ଏକରେ ଗୋଟେ ଯୁଡ଼େ ଶୂନ ଦେଲେ 100, ତଲେ 100 ଗୁଣନ କଲେ କେତେ ହେଇଯିବା? 4 ଗୁଣନ 3 ରହିବା, ଦଶମିକ ହଟିଯିବା, ଆଉ ଉପରେ 24 ଗୁଣନ 20 ଗୁଣନ 100। ତଲେ ବି 100 ଗୁଣନ କଲା, ଉପରେ ବି 100 ଗୁଣନ କଲା। ବୁଝିଲ କାହିଁ 100 ଗୁଣନ କଲା? ତ ଏବେ କାଟମା, 4 ଛକ 3, 2 ଗୁଣେ 2 ଗୁଣନ 20 40, 40 ଗୁଣନ 100 40 ଶହ, ଅର୍ଥାତ୍ 4000। ଅପସନ୍ ନମ୍ବର ବି। 8 ନମ୍ବର କହିছে, ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛେ 3.1/4 ମିଟର, ପ୍ରସ୍ଥ ଦେଇଛେ 2.3/4 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ, ଯଦି ବାଡ଼ା ଦେମା ତ 1 ମିଟର ବାଡ଼ା ଦେଲେ କେତେ ଖର୍ଚ୍ଚ ହେଉଛି? 2.1/2। ତ ଏଇ ପୂର୍ଣ୍ଣାଙ୍କକେ ପହିଲା ସାଦା କରିଦେଉଁ ସବୁଥିରେ ନାଇଁ। 4 3 12 1 13/4। ଏଇଟା କେତେ ହେଇଯିବା? 4 ଦୁଗୁଣ 8, 8 3 8 ଆଉ 3 11/4। ଏଇଟା କେତେ ହେଇଯିବା? 2 ଦୁଗୁଣ 4 5/2। ବାସ୍, ଏତିକି ବୁଝିଗଲ। ତ ପହିଲା ଆମେ କାଣା ଜାନ୍ମା? ଆୟତକାର ଚିତ୍ର ଅଛି ବୋଲେ ପହିଲା କାହିଁଟା କରୁ? ଆୟତକାର ଚିତ୍ରଟେ କାଟୁ। ଏଥିରେ କାଣା ଜାଣିଛୁ? ଦୈର୍ଘ୍ୟ। ଦୈର୍ଘ୍ୟ ବୋଲେ ଲମ୍ବାଟା ନା, କେତେ ହେଇଗଲା? 13/4 ମିଟର। ଏଇଟା କେତେ? 11/4 ମିଟର।
ଆଚ୍ଛା, ବାଡ଼ା ଦେବାର ହେଲେ ଆମେ କ୍ଷେତ୍ରଫଳ ବାହାର କର୍ମା କି ପରିସୀମା ବାହାର କର୍ମା, ମୋତେ କୁହ। କୁହ। ଭିତରେ ଟାଇଲ୍ ବିଛାବାର ହେଲେ ଭିତରେ ବିଛାମା ନା, ଭିତରେ ଯାଇ କାଁ ବୋଲସୁଁ? କ୍ଷେତ୍ରଫଳ। କିନ୍ତୁ ବାଡ଼ା ଦେବାର ହେଲେ ତ ଖାଲି ଚାରିପଟେ ଦେମା। କେନ୍ ପଟେ ଗାର ଗାର ଦମା କି ବାଡ଼ାଟା? ଓକେ, ତ ପରିସୀମା ବାହାର କର୍ମା। ପରିସୀମାର ସୂତ୍ର 2 ଗୁଣନ, ଏଟା ପ ଲେଖିଲି ବୋଲେ ପରିସୀମା ହେଲା 13 ବାଇ 4 ଯୋଗ 11 ବାଇ 4, 2 ଗୁଣନ, ଏଟା ଗୁଣନ ଚିହ୍ନ ହେଲା, କିଛି ନାଇଁ ଥିଲେ ଚିହ୍ନ ଗୁଣନ। ତ ଲସାଗୁ କେତେ ଯିବା ବୋଲେ 4, ଉପରେ ଏଟା ମିଶିଯିବା ଏନି, ହର ସମାନ ହେଲା, ଲସାଗୁ ବି ସମାନ ହେଲା ବୋଲେ ଉପରେ ଯାହା ତା 13 ଆଉ 11 କେତେ ହେଇଯିବା? 24। 4 ଛକ 24, 6 ଦୁଗୁଣେ 12 କାଣା ମିଟର। କେତେ ବାଡ଼ା ଦେବାର ଅଛି ଆମକୁ? 12 ମିଟର। ଗୋଟେ ମିଟର କେତେ ଟଙ୍କା ଖର୍ଚ୍ଚ ହଉଛେ? 5 ବାଇ 2 ଟଙ୍କା। 12 ମିଟର ଦେଲେ ଗୁଣନ 12, 2 ଛକ 6 ପଞ୍ଜା 30 ଟଙ୍କା। 9 ନମ୍ବର, 20 ସେଣ୍ଟିମିଟର, 10 ସେଣ୍ଟିମିଟର, 30 ସେଣ୍ଟିମିଟର ଗୋଟେ ଘନାକାର ବସ୍ତୁଟେ ଅଛି, ସେଥିରେ କେତେ ଆମେ କ୍ଷୀର ରଖିପାରମା ବା ପାଣି ରଖିପାରମା, ତେଲ ରଖିପାରମା, କିଛି ବି ତରଳ ପଦାର୍ଥ କେତେ ରଖିପାରମା? ତ ସିମ୍ପଲ୍ କାଁ କରବ, ପହିଲା ସେଣ୍ଟିମିଟର ଦେଇଯିନି ସବୁ, କାଇଁଥିରେ ଦେଇଛେ? ସେଣ୍ଟିମିଟର। ତ ମନେ ରଖବ କିଛି ଜିନିଷ ଦେଖ, ପହିଲା କାଣା ବାହାର କର୍ମା? ଘନ, ତାର ଘନଫଳ ବା ଯାହାକେ କହିସୁଁ ଆମେ ଆୟତନ କହିଲେ ବି ଚଲବ। କାଣା ବାହାର କର୍ମା? ଆୟତନ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 20 ଗୁଣନ 10 ଗୁଣନ 30 ଇକ୍ୱାଲ୍ ଟୁ କେତେ ହେଇଯିବା? 2 1 2, 2 3 6। ଆଉ କେତେଟା ଶୂନ ଲାଗ୍ବା? ତିନିଟା ଶୂନ। ବୁଝିପାରିଲ କାଁ ଏତ୍କି? ଆଚ୍ଛା, ଧ୍ୟାନ ସେ ଦେଖ, ଏଇଟା ସେଣ୍ଟିମିଟର, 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 ସେଣ୍ଟିମିଟର ଥିଲେ ଏଇଟାର ଏକକ କାଣା ହେବା? ଘନ ସେଣ୍ଟିମିଟର। କାଣା ଅଛି ଏକକ? ଘନ ସେଣ୍ଟିମିଟର କହିସନ୍। କ୍ଷେତ୍ରଫଳ ବାହାର କଲେ ଯେନ୍ତା ବର୍ଗ କହିସନ୍ ନା, ହେନ୍ତା ଆୟତ ଘନାକାରରେ ଆୟତନ ବାହାର କଲେ କାଁ ହେବା? ଘନ ସେଣ୍ଟିମିଟର କୁହାଯାଏସି ଘନଫଳ ବାହାର କଲେ। ବୁଝିପାରିଲ ଏତ୍କି? ତ 6000 ହେଲା, କିନ୍ତୁ 6000 କାଣା ଯେତେବେଲେ ସେଣ୍ଟିମିଟର କହିସୁଁ, କାଣା ସେଣ୍ଟିମିଟରରେ କହିସୁଁ, ସେଟାକେ କହିସୁଁ ମିଲିଲିଟର। କାଣା ସେଥିରେ ଗୁଣନ କରବ? ମିଲିଲିଟର। ବୁଝିପାରିଲ? ତ 6000 ମିଲିଲିଟର କେତେ ହେଇଗଲା? ସେଣ୍ଟିମିଟର ଦେଇଥିଲେ କାଣା ବୋଲି ମନେ ରଖବ? ମିଲିଲିଟର। ଆର୍ ଲିଟର ଦେଇଥିଲେ କାଣା ବୋଲି କରବ? 1000 ଗୁଣନ କରିଦେବ, ସେତ୍କି ଲିଟର, ସେତ୍କି ଲିଟର କହିବ। ମନେ ହେଲା? ସେଣ୍ଟିମିଟର ଦେଇଥିଲେ କେତେ କାଁ କହିବ ତାକେ? ସେତ୍କି ମିଲିଲିଟର। ଆଉ ମିଟର ଦେଇଥିଲେ ସେତ୍କି ଗୁଣନ 1000। ତ ଏନେ କେତେ ହେଇଯିବା? 6000 ମିଲିଲିଟର। 6000 ମିଲିଲିଟର ସମାନ 6 ଲିଟର ନୁହେଁ? 1 ଲିଟର ସମାନ 1000 ମିଲିଲିଟର, ତ 6000 କେ 6 ଲିଟର, ଅପସନ୍ ନମ୍ବର ସି। ବୁଝିପାରିଲ? 10 ନମ୍ବର, ଗୋଟିଏ ଘନାକାର ଟାଙ୍କିର ଆୟତନ କେତେ? 12 ଲିଟର ହେଲା। ଯଦି ସେହି ଟାଙ୍କିର ତଳ ଭାଗର କ୍ଷେତ୍ରଫଳ 750 ବର୍ଗ ମିଟର ବର୍ଗ ସେମି ହୁଏ, ତେବେ ଟାଙ୍କିଟିର ଉଚ୍ଚତା କେତେ? ଦେଖ, ଆୟତନ ଦେଇଛେ, କାଇଁଥିରେ ଦେଇଛେ ବୋଲେ ଲିଟରରେ ଦେଇଛେ। କାଇଁଥିରେ? ଲିଟର। ଲିଟରରେ ଦେଇଥିଲେ ଆମେ କାଁ କର୍ମା? ତାର ଏକକ ଜାଣିପାର୍ମା। କାଣା ଏକକ ଜାଣିପାର୍ମା? କେମିତି ଜାନ୍ମା? ଦେଖ, ଘନଫଳ ଦେଇଛି 12, ବୁଝିପାରିଲ? ସେଥିରେ ହରଣ କରିଦେମା 1000। କେତେ? 1000। ବୁଝିପାରିଲ? 1000 ହରଣ କରିଦେଲେ ଏଇଟା ପାଇଗଲା କାଣା? ସେଣ୍ଟିମିଟର। ବୁଝିପାରିଲ? ଡାଉଟ୍? ଓକେ। ସେଟା ସେଣ୍ଟିମିଟର ବୋଲେ କାଣା? ଏଇଟା ସେଣ୍ଟିମିଟର ବା ମିଲିଲିଟରରେ କରିପାରିଲା, ମିଲିଲିଟରକେ ଆମେ ସେଣ୍ଟିମିଟର କରିପାରମା। ତ ଏତ୍କି ମନେ ରଖ, ଯେମିତି କରୁଛେ ସେମିତି ଧ୍ୟାନ ଦିଅ। 12 ବାଇ 1000 କରିଦେଲି। ଓକେ, ତଲିଥିରେ କାଣା ଜାଣିଛୁ? କ୍ଷେତ୍ରଫଳ ଜାଣିଛୁ। ତ ଏଇ 12 ବାଇ 1000ରେ ଏଟା ଘନଫଳ ଜାଣିଛୁ, କ୍ଷେତ୍ରଫଳ ହରଣ କରିଦେଲେ କାଣା? କ୍ଷେତ୍ରଫଳ ହରଣ କରିଦେଲେ ସେଟା ପାଇଯିମା ଉଚ୍ଚତା। କାଣା ପାଇମା? ଉଚ୍ଚତା। ହରଣ ବିପରୀତ ଗୁଣନ କରିଦେଲେ କେତେ ହେବା? 1 ବାଇ 750। କାଁ କଲି ବୁଝିପାରିଲ? କେନ ଦେଖ, ଏଇ ଜାଗାରେ ଆନ୍ସର୍ ନାଇଁ ଆସବା ଏମିତି କଲେ, ଇନେ ଟିକେ ମିଷ୍ଟେକ୍ କଲା। 12 ବାଇ 1000 ନେ ଇନେ ଗୁଣନ କର୍ମା, କେତେ? 1000 ଗୁଣନ କର୍ମା। ତ ଆଉ ଟିକେ ଭଲସେ କରିଦେମା, ଏତେ ରଫଲି ରହିଥାଅ। ସୂତ୍ର ପ୍ରୟୋଗ କର୍ମା। ଦେଖ, ଆୟତନ ଦେଇଛି କେତେ? 12 ଲିଟର ନି? ତ ଆୟତନର ସୂତ୍ର ଆମେ ଜାଣିଛୁ। ଆୟତନ ଦେଇଛି 12 ଲିଟର, ବୁଝିପାରିଲ? ଲିଟରକେ ଆମେ କାଁ କର୍ମା? ମିଲିଲିଟର।
ବୁଝିପାରିଲ? ତ ଲିଟର ବଡ଼ ଏକକ ସାନ କଲେ 12 ଗୁଣନ 1000, 1000 ମିଲି ଲିଟର। କେତେ ହେଇଗଲା? ମିଲି ଲିଟର, ମିଲି ଲିଟର ହେଲା ନା? ଇକ୍ୱାଲ୍ ଟୁ ଆୟତନ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 12,000 ହେଲା କି ନାହିଁ? ଆଉ ମିଲିଲିଟର ବୋଲେ ଆମେ ଯଦି ଏକକ ଦୂରତାରେ ନେବା ସେଣ୍ଟିମିଟର, ସେ ଟିକେ ଆଗରୁ କହିଥିଲି କି ନି, ସେଣ୍ଟିମିଟର ଥିଲେ ତାକେ ମିଲିଲିଟର ବୋଲି କହିସନ୍, ତାର ଆୟତନ ବାହାର କଲେ, ବୁଝିପାରିଲ? ଆଚ୍ଛା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଇଛି 750, 750। ଏ 750ଟା ଆରେ ପଟେ ନେଇଗଲେ କାହିଁ ଯିବା? ହରଣ ହେବା କି ନି? ହେଲା କି ନି? ଆଉ ରହିଲା ଉଚ୍ଚତା। ତ 1200ରୁ ଏଇଟା କାଟମା, ଏବେ ହରଣ କର୍ମା, ଶୂନ୍ୟଟେ ଶୂନ୍ୟଟେ କଟିଗଲା, 25ରେ କଟବା ବୋଧେ, 25ରେ କଟବା କି ନାଇଁ? ଆଚ୍ଛା, ଯେତେରେ କଟି, 5ରେ କାଟ, 5 କେ 5, 5 ପଞ୍ଚା 25, 5 ଦୁଇ ଗୁଣ 10, 2 ଗଲା, ଶୂନ ପାଖେ ଆସିଲେ 5 ଚଉ 20 ଆଉ ଶୂନଟେ ଅଛି କି ନାଇଁ? ପୁଣି 5ରେ କଟବା, 5 ଚଉ 20, 5 ଅଷ୍ଟା 40, 5 ତିରି 15, 3 କଟବା, 3 କେ 3, 3 ଛକ 18, ତ 16 ସେଣ୍ଟିମିଟର ହେଲା ଆନ୍ସର୍। ବୁଝିପାରିଲ? ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି ଦେଇଛେ। ପରିଧି ବୋଲେ କାଣା ବୋଲେ ଚାରିପଟେ ତାର ବାଉଣ୍ଡ୍ରିଟା ହେଲା। ଏହାର କ୍ଷେତ୍ରଫଳ କେତେ? ଦେଖ, ଆମେ ଜାଣିଛୁ ବର୍ଗାକାର କ୍ଷେତ୍ରର ବା ବର୍ଗ ଚିତ୍ରର ଚାରି ବାହୁ ସମାନ। ଏ ଚାରି ବାହୁକେ ମିଶାଇ ଦେଲେ ସେ ଦେଇଛେ 72। ତ ଗୋଟେ ବାହୁ ପାଇବାର ହେଲେ କାଁ କର୍ମା? ହରଣ କରିଦେମା, ଚାରି ଭାଗ କରିଦେମା ତାକେ, ହେଲା କି ନାଇଁ? 4 କେ 4, ଅଗଲା 3, 4 ଅଷ୍ଟା 32। ତ ଗୋଟେ ବାହୁ କେତେ ହେଲା? 18, 18, 18, 18 ହେଲା। ତ ଆମକୁ ପଚାରିଛି କାଣା? କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କାଣା? ବାହୁ ଗୁଣନ ବାହୁ। ତ 18 ଗୁଣନ 18 ବୋଲେ 18ର ବର୍ଗ କେତେ? 18 ଗୁଣନ 18, 324। ତ ଅପସନ୍ ନମ୍ବର ଡି। ଗୋଟିଏ ଆୟତ କ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 4/3 ହେଲା, ଏହାର ପରିସୀମା 84 ମିଟର ହେଲେ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ଦେଖ, ଧ୍ୟାନ ସେ ବୁଝ, ବହୁତ ଇଜି ନମ୍ବରଟା ଏଇଟା। କାହିଁଟେ ଆୟତ ଚିତ୍ରଟା ସବୁବେଳେ ଚିତ୍ର କାଟିବା ଦରକାର ନାହିଁ, ତୁମେ ବୁଝିପାର ବୋଲି ଚିତ୍ର କାଟୁଛ, ହେଲା? ଡାଇରେକ୍ଟ କରିପାର ବୋଲେ ବି ଚଲବ। ଏଟା ଲମ୍ବଟା ପ୍ରସ୍ଥର କେତେ ଗୁଣ? 4/3 ଗୁଣ, ମାନେ 3 ଭାଗର 4 ଭାଗ, 3 ଭାଗରୁ 4 ଭାଗ ଓଲଟା ଦେଇଛି, ବୁଝିପାରିଲ? ମାନେ 1.5 ଗୁଣ ପାଖାପାଖି ଏଇଟା ଭାବିନିଅ। ଓକେ, ତ ଆମେ କାଁ କର୍ମା ଏଇ ଜାଗାରେ? ଗୋଟେ ଏକ୍ସ ନେଇଯିମା, ଗୋଟେ ଏକ୍ସ। ଆମେ ନାଇଁ ଜାନି ନା କେତେ ସେଟା, ବୁଝିପାରୁଛ? ବା ଆଉ ଗୋଟେ କାମ କରିପାରବ ବି ହେଇପାରବ, ବଟ୍ ଏକ୍ସ ନେଇଗଲେ ବି ଚଲବ। ଦେଖ, ଗୋଟେ ଏକ୍ସ ହେଲେ ଆର୍ ଏଇଟା କେତେ ହେବା? ନାଇଁ, କେତେ ଗୁଣ ବୋଲଛେ, ଏତ୍କି ଗୁଣ ନା, ତ ସେଥିରେ ଗୁଣନ କର୍ମା। ଏକ୍ସ ସାଙ୍ଗେ 4/3 ଗୁଣନ କଲେ 4x/3। ବାସ୍, ମନେ ରହିଲା କାଁ କହିଲି? ଗୋଟେ ଯେତେ ଗୁଣ, ଇନେ 2 ଗୁଣ ବୋଲିଥିଲା 2 ଗୁଣନ କରିଥାନ୍ତେ, 3 ଗୁଣ ବୋଲିଥିଲା 3 ଗୁଣନ କରିଥାନ୍ତେ। ଇନେ କେତେ ଗୁଣ ବୋଲଛେ? 4/3 ନାଇଁ, 4/3 ବୋଲଛେ ବୋଲେ 4/3 ଗୁଣନ କର୍ମା। ବୁଝିଗଲ କି? ଏଇଟା ଏକ୍ସ ହେଲା, ଏଇଟା ବି ଏକ୍ସ, ଏଇଟା ବି 4x/3। ପରିସୀମା ସେ ଦେଇଛି, କାଣା ଦେଇଛି? ତ ଆମେ ପରିସୀମା କେମିତି ବାହାର କର୍ମା? ସବୁ ଏକ୍ସ ସହିତ ମିଶାଇ ଦେମା କି? ତ ଏକ୍ସ ପ୍ଲସ୍ ଏକ୍ସ କେତେ? 2x plus ଏଇଟା କେତେ? 4x/3, 4x/3 କେତେ ହେଇଯିବା? 8x/3। ସମାନ ଅଛି ନା? ଏବେ ଲସାଗୁ କେତେ ଯିବା? ଏତ୍କି ସମାନ 84 ହେଲା। କେତେ ଲସାଗୁ କେତେ ଯିବା? 3। ଇତାର ତଲେ କିଛି ନାଇଁ ବୋଲେ କେତେ? 3 ଯିବା। ଇତାର ହରରେ କିଛି ନାଇଁ ଥାଏ ମାନେ 1 ଥିଲା ମାନେ ଗୁଣନ ହେଇଯିବା। 3 2 ଗୁଣେ 6ଟା ଏକ୍ସ ପ୍ଲସ୍ 8ଟା ଏକ୍ସ is equal to 84। 3ଟା ଏପଟେ କାଁ ହେଇଛେ? ଆର ଏପଟେ ଗଲେ ଆଉ ଏନେ 6ଟା ଏକ୍ସ, 8ଟା ଏକ୍ସ, କେତେଟା ଏକ୍ସ ହେଇଗଲା? 84 ଗୁଣନ 3। ଆମକୁ କାଣା ଜାଣିବା ଅଛି? ଏକ୍ସ। ତ 14ଟା କାଁ ହେଇଛେ? ଗୁଣନ ଲାଗି ନଥିଲେ ଗୁଣନ, ଏପଟେ ଗଲେ ହରଣ। 14 ଛକ 84, 6 3 18। କାଣା ଯଦି କେନ୍ଟା 18 ପାଇଲା ଏକ୍ସ, ଏଇଟା ଯଦି 18 ହେଲା ଏକ୍ସଟା, ଏଇଟା କେତେ ହେବା? ଏ ଏକ୍ସ ଜାଗାରେ ବସେଇଦେମା, 4 ଗୁଣନ 18/3, 3 ଛକ 18, 6 ଚଉ 24। ଏଇଟା 24 ପାଇଲା, ଏଇଟା 18 ପାଇଲା। ତ କାଣା ପଚାରିଛି? କ୍ଷେତ୍ରଫଳ।
କ୍ଷେତ୍ରଫଳ କେତେ ହେଇଯିବା? 18 ଗୁଣନ 14, 14 ନାଇଁ 24 ନାଇଁ, କେତେ ଯିବା? 18 ଚଉ 72, 2 ରଖି ଆଣିଲା 7, 18 ଦୁଗୁଣେ 36, 36 7 43, 432 ବର୍ଗ ମିଟର ହେଲା। ଦେଖ, ଏତାର ସର୍ଟକଟ୍ ତରିକା ବି ଅଛି, ବଟ୍ ସେଟା ଟିକେ ବୁଝିପାରବନି, ଟିକେ ଡାଉଟ୍ ଲାଗୁଛି, ନହେଲେ ତ ସର୍ଟକଟ୍ ତରିକା ବି ଅଛି। ତ ଆନ୍ସର୍ ତ ଆସିଲା, ଟିକେ ଲଙ୍ଗ ହେଲେ ବି ଚଲବ। ଗୋଟିଏ ଫାର୍ମ ହାଉସ୍ର ଲମ୍ବ ଦେଇଛି 43 ମିଟର, ପ୍ରସ୍ଥ ଦେଇଛି 27 ମିଟର। ତାର ଚାରିପଟେ ତିନିଥର ବୁଲି ଆସିଲେ କେତେ ଯିମା ବୋଲି। ସିମ୍ପଲ୍, ଫାର୍ମ ହାଉସ୍ କେନ୍ ଟାଇପ୍ର ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲା, ଆୟତ ଚିତ୍ର ବୋଲି ଭାବମା। କେତେ ନା ଦୈର୍ଘ୍ୟ ହେଉଛି 43 ମିଟର, ଏଇଟା ହେଉଛି 27 ମିଟର। ତିନିଥର ବୁଲମା, ତ ତିନିଥର ବୁଲବାର ଆଗରୁ ଆମେ ପହିଲା ଥରେ ବୁଲୁ। ଏଇଟା 27 ହେଲା, ଏଇଟା ବି, ଏଇଟା 43 ହେଲା, ଏଇଟା ବି। ଥରେ ବୁଲି ଆସିଲେ ତାର ପରିସୀମା ନି। ତ ସୂତ୍ର ନାଇଁ ପ୍ରୟୋଗ କରିକିନା ବି କରିପାରବ, ଡାଇରେକ୍ଟ ମିଶାଇ ଦେମା ଚାରିଟା ନାଇଁ। 27 27 54, 43 43 86, ମିଶାଇ ଦେଲେ 140। 6 4 10, 0 ରଖି ଆଣିଲା 1, 8 5 13 1 14। ଥରେ ବୁଲିଲେ କେତେ ମିଟର ଯିମା ପିଲେ? 140 ମିଟର। ଆମକୁ କେତେ ଥର ବୁଲବାର ଅଛି? ତିନି ଥର। ତ ଗୁଣନ 3 କରିଦେମା କି ନି? 3 0 0, 3 ଚଉ 12, 2 ରଖି ଆଣିଲା 1, 3 1 3 1 4, 420 ମିଟର ଯିମା ତିନି ଥର ବୁଲିଲେ। ଗୋଟିଏ ଆୟତ କ୍ଷେତ୍ରର ଲମ୍ବ କେତେ ପିଲେ? ପ୍ରସ୍ଥ?
6.5।
କ୍ଷେତ୍ରଫଳ ପଚରାଇଛି ନାଇଁ? କ୍ଷେତ୍ରଫଳ ଦୁଇ ଏକକ ସମାନ ଦେଇଛି ନା, ସେଣ୍ଟିମିଟର ସେଣ୍ଟିମିଟର। ତ କ୍ଷେତ୍ରଫଳ ସମାନ ଦୁଇ ଗୁଣନ କରିଦେମା, 65 ଗୁଣନ 12। 12 ଖଣ୍ଡ ଜାଣିଛ ବୋଲେ ଡାଇରେକ୍ଟ ବି କରିପାରବ। 12 ପଞ୍ଚା 60, 0 ରଖି ଆଣିଲା 6, 12 ଛକ 72, 6 78। ଦଶମିକ ପରେ କେତେଟା ଥିଲା? ଗୋଟେ। ତ ଗୋଟେ ଦେଇଦେଲେ କେତେ ରହିଲା ଆଉ? 78। 78 ବର୍ଗ ସେଣ୍ଟିମିଟର। ସେମି ଯାହା ସେଣ୍ଟିମିଟର ତାହା। ଅଜୁ 1 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ 60ଟି ଘନ ନେଇ ଏକ ଘନ କ୍ଷେତ୍ର ପ୍ରସ୍ତୁତ କଲା। ଦେଖ, ଅଜୁ କାଁ କଲା? 60ଟା ଘନ ନେଲା, ଆଉ ଗୋଟେ ଏଥିରେ ଘନ କେତେ? 1 1, 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର। ବୁଝିପାରିଲ? ତ ଏଇ ଘନ କ୍ଷେତ୍ରର ପରିମାଣ କେତେ ହେବା ବୋଲିଲେ 60ଟା ନେଲା ସେ। ତ ଆମେ 60ଟାକେ ଏନ୍ତା ସଂଖ୍ୟାଟେ ଲେଖମା, 60 କି କାଁ ହେବା? ତିନିଟା ସଂଖ୍ୟାର ଗୁଣଫଳ ହେଉଥିବା। କୁହ, ଏନ୍ତା ଅଛି କାଁ କାଣା ସମାନ ସମାନଟା କୁହ, ଭାବ ଟିକେ। ଆଉ ଗୋଟେ ତରିକା ହେଲା ଚିତ୍ର କାଟିଦେମା। କାଁ କହିଥିଲା? 1 ଘନ ସେଣ୍ଟିମିଟର ବୋଲି ବୋଲେ ଲୁଡୁ ଗୋଟି, ଗୋଟେ ଲୁଡୁ ଗୋଟି କାଟିଥିଲା, ମନେ ଅଛି? ଫିର୍ ତାରପରେ ଆଉ ଗୋଟେ ନେମା, ଫିର୍ ତାରପରେ ଆଉ ଗୋଟେ ନେମା, ଏମିତି କରି କେତେଟା ନେମା? 60ଟା। କେତେଟା କହିଛେ ନା? 60ଟି। ତ କେନ୍ତା ହେବା ଚିତ୍ରଟା? ଏନ୍ତା ଲମ୍ବା ହେବା, ସେଟା ଯେନ୍ତା ହେଇଥିଲା ନା। ଘନ ଚିତ୍ର କାଟବାର ଅଛେ, ବଟ୍ ତମେ ନାଇଁ କାଟିଲେ ବି ଜାଣିପାରବ। ପାଉରୁଟି ଭଳିଆ ଏନ୍ତା ଲମ୍ବା ହେବା କି ନି? କେତେଟା ଅଛି? 60ଟା। ଗୋଟେ, ଫିର୍ ଗୋଟେ, ଫିର୍ ଗୋଟେ, ଏମିତି କରି କେତେଟା ଅଛି? 60ଟା। ତ ଏଇ ଲମ୍ବା କେତେ ହେବା କୁହ? 60 ସେମି। 1 ସେମି, 1 ସେମି କରିକିନା କେତେ? 60 ସେମି। ଏ ଚଉଡ଼ା କେତେ ହେବା? ଏଇଟା ଗୋଟେ ଅଛି, ଧ୍ୟାନ ଦିଅ। ଚଉଡ଼ା କେତେ ହେବା? 1 ସେମି। ଯେତେ ଥିଲା ଷ୍ଟାର୍ଟିଂରେ ହେତିକି ହେବା। ଉଚ୍ଚତା କେତେ ହେବା? 1 ସେମି। ତ ଘନଫଳ କେତେ ହେବା? 60 ଗୁଣନ 1 ଗୁଣନ 1, ତ କେତେ ହେବା? 60। କେନ୍ଟା ହେଇଯିବା ଆନ୍ସର୍? ବି ହେବା। କିନ୍ତୁ ଇନେ ବର୍ଗ ଦେଇଛେ, ବର୍ଗ ନାଇଁ ଦେବା କଥା। କାଣା ଦେବା? ନା, ଇନେ ବର୍ଗ ଜାଗାରେ ଘନ ଦେବା କଥା। କାଣା? ଘନଫଳ ବାହାର କଲେ ସବୁବେଳେ କାଣା ଦେବା କଥା? ଘନ ଦେବା କଥା। କ୍ଷେତ୍ରଫଳ ବାହାର କଲେ କ୍ଷେତ୍ର ମାନେ ବର୍ଗ ଦେସି, ହେଲା। ବୁଝିପାରିଲ? ନେକ୍ସଟ, ଅନିଲ 100 ସେଣ୍ଟିମିଟର ଲମ୍ବ, ଅନିଲ 100 ସେଣ୍ଟିମିଟର ଲମ୍ବ ଏକ ତାରରେ ଗୋଟେ ଆୟତ କ୍ଷେତ୍ରଟେ ବନାଲା। କାହିଁ କ୍ଷେତ୍ରଟେ? ଗୋଟେ ତାରଟେ ଆମର ପାଖେ ଥିଲା, ଲମ୍ବା କେତେ ପିଲେ? 100 ସେଣ୍ଟିମିଟର, 100 ସେଣ୍ଟିମିଟର। ଏତେ ବଙ୍କା କରିକିନା ଗୋଟେ କାଇଁଟେ ବନାମା? ଆୟତ ଚିତ୍ରଟେ। ବୁଝିଗଲା କି? ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ହେବା ବୋଲେ, କେତେ କ୍ଷେତ୍ରଫଳ କେତେ ହେବା? ତମେ ଟିକେ ଧ୍ୟାନ ସେ ଶୁଣ। ଆୟତ କ୍ଷେତ୍ର ଯଦି ସେ ତାରରୁ ବନେଇଛେ, ତ ଏଇତାର ମତଲବ ଇଏ ଆୟତ କ୍ଷେତ୍ର ପରିସୀମା କେତେ ହେବା? 100 ହେବେ। ବୁଝିପାରୁଛ? କାହିଁକି ତାର ତ ଲମ୍ବା ନାଇଁ ହେଇଯାଏ କି ସାନ ନାଇଁ ହେଇଯାଏ, ତାକୁ ମୋଡ଼ିକିନା ବନାଲେ ସେ ସମାନ ହେବା କି ନି? ତ ଏତାର ପରିସୀମା କେତେ ହେବା? ପରିସୀମା ବୋଲେ କାଣା ବୁଝୁଛ ତ? ଏଇ ଚାରିପଟେ ଯେନ୍ ଅଛି 100 ହେବା। ତ ଆମେ ଏବେ ଏନ୍ତା ସଂଖ୍ୟା ଯୋଉଟେ ବାହାରମା ଯାହାକି କି ଏ ଚାରିଟା ମିଶାଇଲେ 100 ହେବା। କୁହ କେତେ ଭାବ, ଯେତେ ଭାବୁଛ ଭାବ। ଏଇଟା 20, ଏଇଟା 20 ନେବ ନାଇଁ, 25 ଚଉ 100 ନାଇଁ, ସମାନ ନାଇଁ ହେବା କଥା। ଆୟତ କ୍ଷେତ୍ର ପରେ ଏଇଟା 25 ନେଲେ 25 25 25, ଚାରିଟା 25 ହେବା ତ ସମାନ ହେଇଯିବ। 20 ଭାବ, ଯେତେ ଭାବୁଛ ଭାବ, କାଣା ଅଛି 20। ତ ଏଇଟା ବି 20, 20 20 40 ପଲାଲା। ଆର୍ ଏଇଟା କେତେ? 30 30 60। ବୁଝିପାରିଲ? ତ ଏଇଟା ହେଇଗଲା ତାର କ୍ଷେତ୍ରଫଳ। ତ ଏବେ ପଚାରିଛି କ୍ଷେତ୍ରଫଳ ତାର କେତେ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ହେଇଯିବ? 3 ଦୁଗୁଣେ 6, 600। କିନ୍ତୁ 600 ଦେଇଛି କାଇଁ ଅପସନ୍ ନାଇଁ ବୋଲେ ଏଇ ସଂଖ୍ୟା ଯୋଡ଼ାକ ନାଇଁ, ଅଲଗା ସଂଖ୍ୟା ବାଛିବାକୁ ପଡ଼ବ। ବୁଝିପାରୁଛ? ଦେଖୁଁ ଆଉ କେନ୍ଟା ହେଇପାରବା ଯେ। ଇନେ 25 ହିଁ ନେବାକେ ପଡ଼ବା। କାଣା 25 25 25 25 ନେବାକେ ପଡ଼ବା। ତ 25 ଗୁଣନ 25 କେତେ ହେବା? 625। ଗୋଟେ କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଦେଇଯା। ଆୟତ କ୍ଷେତ୍ର ଯେନ୍ କହିଛେ ସେଟା ବର୍ଗକ୍ଷେତ୍ର କହିବା କଥା, ବୁଝିପାରିଲ? ଚଲବା। 17 ନମ୍ବର, ଏକ ଆୟତକ୍ଷେତ୍ର ପରିସୀମା ଏକ ବର୍ଗକ୍ଷେତ୍ର ପରିସୀମା ସହ ସମାନ। ଠିକ୍ ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 10, ଆଉ ପ୍ରସ୍ଥ ବି 8। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବହୁତ ସାଦା ନମ୍ବରଟା ଦେଖ। ଆୟତକ୍ଷେତ୍ର ଦେଇଛେ ଗୋଟେ, ଆଉ ଗୋଟେ ଦେଇଛେ ବର୍ଗକ୍ଷେତ୍ର, କି ନାଇଁ? ଟିକେ ୱେଟ୍ କରିଦେ। କାଣା ଗୋଟେ ଆୟତ ଚିତ୍ର ଅଛି, ଆଉ ଗୋଟେ ବର୍ଗ ଚିତ୍ର ଅଛି। ଠିକ୍ ଅଛି। ତ ଏବେ କହିଛେ ଆୟତକ୍ଷେତ୍ର ଦୈର୍ଘ୍ୟ ବି ଦେଇଦେଇଛେ 10, ପ୍ରସ୍ଥ ଦେଇଦେଇଛେ 8। ଦୁଇ ଲୋକର କାଣା ସମାନ? ପରିସୀମା ସମାନ। ତ ଠିକ୍ ଅଛି, ଏଇଟା 8 ହେଲେ ଏଇଟା ବି 8, ଏଇଟା ବି 8, ଏଇଟା 8 ନାହିଁ, ଏଇଟା 10 ହେବ। ତ କେତେ ହେଇଯିବା? 10 10 20, 8 8 16 ନା, 20 ଆଉ 16 ମିଶିଲେ 36। ତ ଏଇଟାର ପରିସୀମା କେତେ ହେବା? 36 ହେବା। ଏଇଟାର ପରିସୀମା ବୋଲେ ଏଇଟାର ଚାରି ବାହୁ ସମାନ ଜାଣିଛୁ ନା, ଯେହେତୁ ଏଇଟା ବର୍ଗଚିତ୍ର, ଚାରି ବାହୁ ସମାନ। ଚାରି ବାହୁ ସମାନ ହେଲେ ଚାରି ଭାଗ କରିଦେମା। 4 9 36। କେତେ? ଗୋଟେ ବାହୁ କେତେ ପାଇଲା? 9 9 9 9। ତ ଯଦି ବାହୁ ପାଇଗଲା, ଆମେ କ୍ଷେତ୍ରଫଳ ନାଇଁ ପାଇପାରୁ? 9 ଗୁଣନ 9 81। Option number 18 number କହିଛେ ଗୋଟିଏ ଘନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେମି ଆଉ ଗୋଟିଏ ଡ୍ରମ୍ର କ୍ଷମତା 1000 ଲିଟର। ତ ଡବା ବୋଲେ ବୁଝୁଛ ତ? ଏଇ ଟାଇପ୍ର ଡବାଟେ, ଛୋଟ ଡବାଟେ ଏଇଟା ଅଛି, ହେଲା। ଆଉ ଗୋଟେ ଅଛି ବହୁତ ବଡ଼ ଏଇଟା ଡ୍ରମ୍ଟେ। ତ ଏଇଥିରେ ଥରେ ପାଣି ନେମା, ଥରେ ପାଣି ନେମା, ଏମିତି ଏମିତି କରି କେତେ ଅଛି ଏଥିରେ? 1000 ଲିଟର ଧରବା। ଏଥିରେ କେତେ ଲିଟର? 1000 ଲିଟର ଧରବା। ବୁଝିପାରିଲ? ଏଠି ଇତାରଟା ଖାଲି ଦେଇଛି କାଣା, ଆମେ ଯେନ୍ ଡବା ଅଛେ ଏଇଟା 10 ସେମି, ଇଆଡ଼େ 10 ସେମି, ସିଆଡ଼େ 10 ସେମି, ଉପରକେ ବି 10 ସେମି, ସବୁଆଡ଼େ 10 10। ବୁଝିପାରୁଛ? ତ ଏଇ ଡବାର ଆମେ କାଣା ବାହାର କର୍ମା? ଆୟତନ। 10 ଗୁଣନ 10 ଗୁଣନ 10, 10 ଦଶା 100, ଦଶା 1000। ସେଣ୍ଟିମିଟର ଦେଇଛେ ବୋଲେ ଆମେ କାଣା କହିପାରମା? କେତେ ତାକେ ଇଏ ଧରବା? ମିଲିଲିଟର। ଏଇଟା ମିଲିଲିଟର ହେଲା, ଏଇଟା ଲିଟର ହେଲା। ବଡ଼ ଏକକେ ଭାଙ୍ଗମା। ତ ଏଇଟା 1000 ବୋଲେ କେତେ? 1000 ଗୁଣନ 1000 ମିଲିଲିଟର। ଦୁଇଟା ମିଲି ମିଲି ହେଇଗଲା ଏବେ। ତ ବଡ଼ ଥରେ ସାନଟାକେ କାଁ କର୍ମା? ହରଣ କର୍ମା। 1000 ଗୁଣନ 1000 ବାଏ ତଲେ ହରଣ ହବା 1000। ତ 1000 1000 କଟିଗଲେ କେତେ ରହିଲା? ଓକେ, ଏଇଟା 10,000 ହେଇଗଲା, 1000 ପଳେଇ ହବ। ଆଉ କେତେ ରହିଲା? 1000। ତ ଆନ୍ସର୍ ହେଇଗଲା 1000। 9 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଘନର ଆୟତନ। ଘନ ବୋଲେ କାଣା ବୁଝିବ? କୌଣସି ଗୋଟେ ଡବା ଟାଇପ୍ର ଜିନିଷଟେ ବା ବାକ୍ସ ଟାଇପ୍ର ଜିନିଷଟେ, ଏଇଟା ଘନ ପଦାର୍ଥ ବୋଲି ବୁଝିବ, ହେଲା। ଆୟତ ଇଟା ଟାଇପ୍ର ଜିନିଷଟେ ବୁଝିପାରୁଛ? ଆୟତ ଘନ ଟାଇପ୍ର। ତ କେତେ ଦେଇଛେ? 36,000 ସେମି। ସେମି କାଣା ଦେଇ ବୋଲି ପଡ଼ବ? ଘନ। ତିନି ଥିଲେ ଘାତ, କ୍ୟୁବ୍ ବୋଲି କହିସନ୍ ବା ଘନ ବୋଲି କହିସନ୍, ବୁଝିପାରିଲ? ତାପରେ ତାର ପ୍ରସ୍ଥ ଦେଇଛେ ଆଉ ଉଚ୍ଚତା ବି ଦେଇଛେ। ପ୍ରସ୍ଥ ଆଉ ଉଚ୍ଚତା ଦୁଇଟା ଦେଇଛେ। ଆମକୁ ପଚାରିଛେ ଦୈର୍ଘ୍ୟ କେତେ। ଆମେ ଜାଣିଛୁ ଆୟତନ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏ ତିନିଟା ଗୁଣନ ହେଲେ କିନା ଆମେ ଏଇଟା ପାଇମା ଆନ୍ସର୍ କି ନି? ତ ଯୋଡ଼େ ଜାଣିଛୁନ୍ ବୋଇଲେ କାଁ କର୍ମା? ଆଉ ଗୋଟେ ଜାଣବାକେ ହେଲେ ଏଇ ଯୋଡ଼ାକ ହରଣ କରିଦେମା। କେନ୍ଥିରେ? ଯେତେ ତାର ଆୟତନ ଦେଇଥିବା। ହରଣ କେତେ? 30 ଆଉ 40, ଗୁଣନ ହେଇନା ରହିବା। 0 0, ଯୋଡ଼େ 0 କଟିଗଲା। 4 କଟିଲେ 4 ନୂଆ 36, ଶୂନଟେ ଥିଲା। 3ରେ କଟିଲେ 30 ନା। ଆନ୍ସର୍ ହେଇଗଲା ବି। 20 ନମ୍ବର, ଏକ ଆୟତକ୍ଷେତ୍ର ପରିସୀମା, ଏକ ଆୟତକ୍ଷେତ୍ରର ପରିସୀମା 40 ସେମି। ଏହାର ବାହୁ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? ଅଧିକତମ ବୋଲେ ବୁଝିପାରୁଛ? ଏକ ଆୟତକ୍ଷେତ୍ର ପରିସୀମା ଦେଇଛି 40, ଠିକ୍ ଅଛି। ଏହାର ବାହୁ କେତେ ହେବ? ତାର ବାହୁ ମାନେ ଆୟତ ଚିତ୍ରଟେ ଯଦି ଚିତ୍ରଟେ ଦେଇଛେ, ଏ ଟାଇପ୍ର ଚିତ୍ରଟେ ହେବ। ପରିସୀମା ହେଲେ ଚାରି ବାହୁ ମିଶିଲେ କେତେ ହେବ? 40 ସେମି ହେବ, ବୁଝିପାରିଲ? ତ କ୍ଷେତ୍ରଫଳ ଅଧିକତମ ହେବ। କ୍ଷେତ୍ରଫଳ ମାନେ କେନ୍ ହିସାବରେ ଏ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲେ ତାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ଅଧିକା ହେବ। ଭାବିନିଅ 1 ଆଉ 19 ବୋଲେ ଦୈର୍ଘ୍ୟ ହେଲା 19, ପ୍ରସ୍ଥ ହେଲା 1, ବୋଲେ 19 ଏକେ 19, କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କି ନି? ତ 19 ହେଲା। ତ ଗୁଣନ କରି କରି ଯିମା, ଯେନ୍ଟା ବଡ଼ ହେବା ସେଟା ହେବା ଆନ୍ସର୍। 10 ଚଉ 40 ହେଲା ଏଇଟା, ଏଇଟା 10 ଦଶା 100, ଏଇଟା 5 ଦଶା 50। କେନ୍ଟା ହେଇଯିବ ଆନ୍ସର୍? ଡି। ତ ତାର ଦୈର୍ଘ୍ୟ ବି ଯଦି 10 ସେମି ଆଉ ପ୍ରସ୍ଥ ବି ଯଦି 10 ସେମି ହେବା, ତ ଆମେ କହିପାରମା କାଣା? ତାର କ୍ଷେତ୍ରଫଳ ସବୁଠାରୁ ଅଧିକା ହେଉଛି, ସେଟା ହେଲା 100। ଗୋଟିଏ ସାବୁନ ଖଣ୍ଡର ଲମ୍ବ 7 ସେମି, ଓସାର 5 ସେମି, ଉଚ୍ଚତା ବି ଦେଇଛି, ଆମେ ଜାଣିଛୁ, ବୁଝିପାରିଲ? ତାପରେ ଯଦି ଆମେ 56 ସେମି ଲମ୍ବର ଆଉ 40 ସେମି ଉଚ୍ଚତାର ଗୋଟେ ପେଟିଟେ ନେମା, କାର୍ଟୁନ ବୋଲି ଜାଣିଛ? ହଁ, ବୁଢ଼ା ପଟି ଯେନ୍ ବୋଲସନ୍ ନା ତୁମ ଭାଷାରେ, ତ ଏକ୍ଜାକ୍ଟଲି ଏଟା। ତ ସେ ପେଟି ନେମା, କେତେ ଖଣ୍ଡ ସାବୁନ ନେବା? ତ କେନ୍ଟା ବଡ଼ ହେବା କୁହ? ପେଟିଟା ବଡ଼ ହେବା, ସାବୁନଟା ସାନ ହେବା। ତ ବଡ଼ଟା ଉପରେ ଲେଖସୁଁ ସବୁବେଳେ। ବଡ଼ର ଆୟତନ କେତେ? 56 ଗୁଣନ 40 ଗୁଣନ 25, ସବୁ ସେମିରେ ଦେଇଛେ। ତଲେ ସାବୁନଟା ବି ସେମିରେ ଦେଇଛେ ବୋଲେ ଆମକୁ କିଛି ଚେଞ୍ଜ କରବାକେ ନାଇଁ ପଡ଼େ। 2.5 ଦେଇଛେ, 2.5 କାଁ ଲେଖିପାରମା? 25 ବାଇ 10। ଦଶମିକ ହଟାଲେ ଦଶମିକ ପରେ ଯେତେଟା ଥିସି ଏକରେ ସେତେଟା ଶୂନ ହେଇଯାଇସି, ବୁଝିପାରିଲ? ଇ 5କେ ଇତାର ସେମି କାଟି ପାରମା। ଏ ଲବରେ ଅଛି, ସରି, ଏ ହରରେ ଅଛି, ଇଏ ଲବରେ ଅଛି, ତ 5 ଦୁଗୁଣେ 10, ବୁଝିପାରିଲ କି? ଏଇଟା ଲବରେ ଅଛି, ଇଏ ଉପରେ ଅଛି, 25 25 କଟିଗଲା, 7 ଅଷ୍ଟା 56। ତ ଉପରେ କିଏ ରହିଲା? 8 ଗୁଣନ 40 ରହିଲା। ଏଇଟା ତଲେ ଥିଲା, ବୁଝିପାରୁଛ? ତଲେ ଥିଲା ବେଲେ ଉପରେ ଗଲେ କାଁ ହେବା? ହରଣ ହେଇଯିବ, ବୁଝିପାରୁଛ କି ନାଇଁ? ତ ହରଣ ହେଇଗଲେ ଦେଖ, ଏଇନେ କେତେ ଥିଲା? ଏଇଟା ତଲେ କିଛି ରହିଲା ବୋଲେ 1/2 ଅଛି ବୋଲି ଭାବମାନି। ତଲେ 1/2ଟା ଉପରେ ଗଲେ 2/1 ହେଇଯିବ। ତ ଗୁଣନ 2/1, ତ କେତେ ହେଇଯିବା? 2 ଅଷ୍ଟା 16, 16 ଚଉ 64, ଶୂନ୍ୟ ଅଛି, 640 ଖଣ୍ଡ ସାବୁନ ଆମେ ରଖିପାରମା। ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ର ବାହୁ ଗୁଡ଼ିକ ଯଥାକ୍ରମେ 5 ମିଟର ଓ 7 ମିଟର ପରିସୀମା ସଙ୍ଗେ ସମାନ, ଠିକ୍ ଅଛି। ଗୋଟେ ବର୍ଗଚିତ୍ର ଦେଇଛେ ଆଉ ଗୋଟେ ଆୟତକ୍ଷେତ୍ର ଦେଇଛେ ବା ଆୟତ ଚିତ୍ର ଦେଇଛେ। ଆୟତ ଚିତ୍ର ଆମେ ଜାଣିଛୁ ଦୈର୍ଘ୍ୟ ଆଉ ପ୍ରସ୍ଥ, ଗୋଟେ 5, ଗୋଟେ 7। ଇତାର ପରିସୀମା ଯାହା ହେବା, ଇତାର ପରିସୀମା ତା ହେବା। ପହିଲା ଜାଣିବାର ଅଛି ଆମେ ଇତାର ପରିସୀମା କେତେ। ଏଇଟା 5 ହେଲେ ଏଇଟା ବି 5, ଏଇଟା 7 ହେଲେ ଏଇଟା ବି। ଇତାର ପରିସୀମା କେତେ? 7 7 14, ଏଇଟା 5 5 10, 10 14 24। ଇତାର ପରିସୀମା କେତେ ପାଇଲା? 24। ତ ଇତାର ପରିସୀମା ଯଦି 24 ହେଲା, ଇତାର ବି ପରିସୀମା 24 ବୋଲିଛେ, ବୁଝିପାରିଲ? ଯଦି 24 ପରିସୀମା ହେବା, ଚାରି ବାହୁକେ ମିଶାଇଲେ 24 ହେବା, ଗୋଟେ ବାହୁ କେତେ ହେବା? ଗୋଟେରୁ ଗୋଟେ 24 ହରଣ 4 ଭାଗ କରିଦେମା ନି, 4 ଛକ 24, 6 ହେଲା। ଗୋଟେ 6 ହେଲେ ତ ଇତାର କ୍ଷେତ୍ରଫଳ କାଁ ହେବା? ବାହୁ ଗୁଣନ ବାହୁ, 6 ଗୁଣନ 6, 36, 36 ବର୍ଗ ମିଟର। ଇନେ ମିଟର ଦେଇଥିଲେ ଇନେ ମିଟର, ଇନେ ସେମି ଦେଇଥିଲେ ସେମି ଦେଖବ, ଚେକ୍ କରବ, ଏକକ ବି ସେମ୍ ଥିବାର କଥା। ଗୋଟିଏ ବୋତଲର ଆୟତନ 300 ଘନ ସେମି, ଗୋଟିଏ କୁଣ୍ଡର କ୍ଷମତା 36 ଲିଟର। ଏଥିରେ ପାଣି ଭର୍ତ୍ତି କରିବାକୁ କେତେ ଆବଶ୍ୟକ ହେବ? ତ କୁଣ୍ଡଟା ବଡ଼ ହେବା କି ନି? ବଡ଼ଟା ଉପରେ ରଖମା, ଲିଟର ଏଇଟା ହେଲା, ହରଣ କେତେ ଏଟା କର୍ମା? ସାନ୍ଧରେ। କିନ୍ତୁ ଏଇନା ଧ୍ୟାନ ଦିଅ, 300 ଘନ ସେମି କହିଛେ, 300 ଘନ ସେମି। ଆଚ୍ଛା, ସେମି ବୋଲେ ଆମେ ଜାଣିଛୁ କାଣା ଯେ କାଣା? ମିଲିଲିଟର, ମିଲିଲିଟର, ବୁଝିପାରିଲ? କିନ୍ତୁ ଦୁଇଥିରେ ଏକକ ସମାନ ରହିଲା କାଇଁ? ନାଇଁ। ଆମେ ବଡ଼ଟାକେ ଚେଞ୍ଜ କର୍ମା, 36 ଲିଟର ସମାନ 36,000 ମିଲିଲିଟର। ତ ଏବେ ଏକକ ସମାନ ହେଇଗଲା, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 3ରେ କଟିଲେ 3 ଏକେ 3, 3 ଗୁଣେ 6, ଆଉ ଶୂନଟେ ଅଛି, 120 ବୋତଲ। ସେ ଛୋଟ ବୋତଲରେ ଯଦି ଆମେ ବୋତଲ ବୋତଲ କରି ଡାଲମା, କେତେ ହେଇଯିବ? 120 ବୋତଲ ଦେବାକୁ ପଡ଼ିବ। ମିତା କାଁ କଲା? 70 ସେମି ବାହୁ ଥିବା ଗୋଟେ ବର୍ଗାକାର ଚଟାଣ ଚାରିପଟେ ବୁଲେ। ମିତା କାଁ କରବା? 70 ସେମି ବାହୁର ବର୍ଗାକାର ଗୋଟେ ଚାରିପଟେ ବୁଲସି। କେତେ ସେମି? 70 ସେମି ଥିଲା। ବର୍ଗାକାର ବୋଲେ ସବୁ 70 70। ଆଉ ତାପରେ ଗୀତା କାଁ କରସି? ଗୋଟେ ଆୟତ ଚିତ୍ର ଚାରିପଟେ ବୁଲସି, ଯାର 80 ମିଟର ଲମ୍ବା ଆଉ 50 ମିଟର ଚଉଡ଼ା। ବୁଝିପାରିଲ? ଓକେ। ତାପରେ ଏଇନା କିନ୍ତୁ ଗୋଟେ କ୍ୱେଶ୍ଚନ୍ ଭୁଲ ଦେଇଛି, ଏଇଟା ସେଣ୍ଟିମିଟର ନାଇଁ ହୁଏ, ମିଟର ହେବ। ଗୋଟେ ମଣିଷଟେ ଯଦି ବୁଲୁଛି ତ ବଡ଼ ହେବ ନା, ଆଉ ଏଇ ଦୁଇ ଏକକ ସମାନ ରହିବା କଥା। କ୍ୱେଶ୍ଚନରେ ବି ମିଟରରେ ଆନ୍ସର୍ ଦେଇଛି, ତ ଏଇଟା ବି କାହିଁ ଯିବ ମିଟର ବୋଲି ଭାବିନି। ବୁଝିପାରିଲ? ତ ଏବେ ଦେଖମା ଯେ ଯେଉଁ ଦୂରତା ଅତିକ୍ରମ କରିଛନ୍ତି, ଉଭୟ ଯେଉଁ ଦୂରତା ଅତିକ୍ରମ କରିଛନ୍ତି ସେମାନଙ୍କ ମଧ୍ୟରେ ଅନ୍ତର କେତେ? ଇଏ କେତେ ଯାଇଥିବା? ଏଇଟା 80 ହେଲା, ଏଇଟା ବି 80, ଏଇଟା 50 ହେଲା, ଏଇଟା ବି 50, 80 80 160, 50 50 100, ଟୋଟାଲ୍ କେତେ ଯିବା ଥରରେ? 260। ଠିକ୍ ଅଛି। ଏଇଟାରେ କେତେ? 7 ଚଉ 28, ଶୂନ, 280 ହେବା କି ନି? 70 70 140, 70 70 140। ତ କିଏ ଅଧିକା ଗଲା? ମିତା। କେତେ ଅଧିକା ଗଲା? ବଡ଼ରୁ ସାନଟେ କାଟିଦେମା ସବୁବେଳେ। ତ କେତେ? 20 ମିଟର ଅଧିକ। 3.6 ମିଟର, 4.5 ମିଟର ଗୋଟେ କୋଠରୀଟେ ଅଛି, ବୁଝିପାରିଲ? ତାପରେ ସେ ଭିତରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କେତୋଟି ଟାଇଲ୍ ଲାଗିବ? କହିଥିଲି ଘର ବଡ଼, ଟାଇଲ୍ ସାନ, ତ ବଡ଼ଟା ଉପରେ ରଖବ। 3.6 meter into three point, sorry, four point, କିନ୍ତୁ ଏଇଟା ମିଟର ଦେଇଛେ, କିନ୍ତୁ ସେଟା ସେଣ୍ଟିମିଟର ଦେଇଛେ, ତ ଆମେ କାଁ କର୍ମା? ମିଟରରେ ଚେଞ୍ଜ କର୍ମା କି ନି? 3.6 ମିଟରକେ ଆମେ କାଁ କର୍ମା? 100 ଗୁଣନ କର୍ମା ବୋଲେ ସେଣ୍ଟିମିଟର ହେଇଯିବା। ଫିର୍ 4.5 ଦେଇଛେ, କେତେ ଗୁଣନ କର୍ମା? ଫିର୍ 100 ଗୁଣନ କଲେ ସେଣ୍ଟିମିଟର ହେଇଯିବା। ତଲେ ଅଛି 15। ବର୍ଗାକାର ବୋଲେ 15 ଗୁଣନ 15, ତାର କ୍ଷେତ୍ରଫଳ କ'ଣ ହେବ? 15 15 ଗୁଣନ ହେଇଯିବା କି ନି? ବାହୁ ଗୁଣନ ବାହୁ। କିଛି ଡାଉଟ୍? ଦେଖ, ଧ୍ୟାନ ଶୁଣ। ଦଶମିକ ପରେ ଗୋଟେ ଥିଲା, ଏଇଟା କଟି ଯାଇକିନା 36 କରିଦେଲା, ଏନୁ ଗୋଟେ ଶୂନ କାଟିଦେଲା, ଭୁଜିନି ପଟେ ଯିବା ନି? ଏଇଟା ବି 4.5ଟା 45 ହେଇଯିବା, ଆଉ ଗୋଟେ ଶୂନ କାଟିଦେଲା। ବୁଝିଗଲ ଏତିକି ତ? 15 ତିରି 45। ଆଉ କେତେରେ କଟବା କୁହ? 3ରେ। 3 ପଞ୍ଚା 15, 3 ଏକେ 3, 3 ଗୁଣେ 6, 5, 2 ଗୁଣେ 10। ତ ତଲେ ତ ସରିଗଲା, ଉପରେ କେତେ କେତେ ରହିଲା? 12, 10, 3, 2 ନା? 3 ଗୁଣେ 6, 12 ଛକ 72, 72 ଗୁଣନ 10, 720ଟି। କେତେଟା? 720ଟି। ବୁଝିପାରିଲ? ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର, ତାହାର କ୍ଷେତ୍ରଫଳ କେତେ? ଦେଖ, ବର୍ଗକ୍ଷେତ୍ର କହିଛି, ପରିସୀମା କହିଛି। ବର୍ଗକ୍ଷେତ୍ର ଚାରି ବାହୁ ସମାନ ବୋଲେ ପରିସୀମା ଦେଇଥିଲେ ବାହୁ ପାଇବାକେ ହେଲେ କାଁ କର୍ମା? ଚାରି ହରଣ କରିଦେମା, ଚାରି ଭାଗ କରିଦେଲେ ବାହୁ ପାଇମା। 4 ଏକେ 4, 8 ଉଲ୍ଲା, 4 ଦୁଇ ଗୁଣେ 8। ତ କେତେ ହେଲା ଗୋଟେ ବାହୁ? 12। ତ 12 ହେଲେ 12 ଗୁଣନ 12 ହେବା କି ନି? କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ତ କେତେ ହେଇଯିବା? 144। 120 ମିଟର, 160 ମିଟର ବିଶିଷ୍ଟ ଗୋଟେ ଆୟତକାର କ୍ଷେତ୍ରକେ 40 ମିଟର ଆଉ 40 ମିଟର ବିଶିଷ୍ଟ କେତୋଟି ଆୟତକାରରେ ଭାଗ କରିପାରମା? ସିମ୍ପଲ, ଦୁଇ ଏକକ ସମାନ ଅଛି କି ନି? ସେଟା ବି ମିଟର, ଏଇଟା ବି ମିଟର, ହରଣ ସାନଟା, ବଡ଼ଟା ଉପରେ ସାନଟା ତଲେ। 0 0 0 0 କଟିଗଲା, 4 ତିରି 12, 4 ଚଉ 16, 4 ତିରି 12ଟି। କେତେଟାରେ? ଆଚ୍ଛା, କେନ୍ ଗୋଟେ ଭୁଲ କଲା କି? 12ଟି ତ ଅପସନ୍ ନାଇଁ ଦେଇ। ଦେଖିନୁ କେନେ ଭୁଲ କଲା ଯେ। 120 ଗୁଣନ 160 ବାଇ 40 ବାଇ 40 ନି? ଗୋଟେ ଗୋଟେ କାଟୁ। 10 ଚଉ, ଆଚ୍ଛା, କେତେରେ କଟିଯିବା? ଡାଇରେକ୍ଟ କାଟିଲେ 4 କଟିଯିବା। 0 0 କଟିଲା, 4 ଏକେ 4, 4 ତିରି 12 କଟିଲା, ତଲିଟା କଟିଗଲା, 0 0 କଟିଗଲା, 4 ଚଉ 16, ତ 4 ତିରି 12ଟା ହିଁ ହେବା, ଅପସନ୍ରେ ନାଇଁ ଦେଇ 12ଟା। ବୁଝିପାରିଲ? ଆମର ଠିକ୍ ଅଛି। 28 ନମ୍ବର ଦେଖ, ଏକ ଘନ ପଦାର୍ଥ ଅଛି ଯାର ଉଚ୍ଚତା ଜାଣିଛୁ, ହେଲା, ପ୍ରସ୍ଥ ହେଉଛି 2 ଗୁଣ ଆଉ ଦୈର୍ଘ୍ୟ ହେଉଛି 3 ଗୁଣ। ପ୍ରସ୍ଥ ଓ ଦୈର୍ଘ୍ୟ ଉଚ୍ଚତାର 2 ଗୁଣ ଆଉ 3 ଗୁଣ। ଉଚ୍ଚତାର 2 ଗୁଣ ବୋଲେ କେତେ? 2 2 ଗୁଣେ 4 ହେବ। ଆଉ ଦୈର୍ଘ୍ୟଟା 3 ଗୁଣ ବୋଲେ 2 3 6 ହେବ। ତ ଆମେ ଜାଣିଲା ତାର ଆୟତନ ବାହାର କର୍ମା କି ନି? ଘନତ୍ୱ ବୋଲେ ଆୟତନ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ 2 4 6, 2 6 8, 8 ଚକ 48 ଘନ ସେମି, ଅପସନ୍ ନମ୍ବର ଡି। କୌଣସି ଆୟତ କ୍ଷେତ୍ରର ଲମ୍ବ ଦେଇଛେ ଆଉ ପରିସୀମା ଦେଇଛେ, ଦେଖ ଏଇନା, ବୁଝିପାରିଲ? ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ପରିସୀମା ଦେଇଛେ ବୋଲେ ଆମେ କହିପାରମା କାଁ? ପରିସୀମାରୁ ଆମେ କାଣା ବାହାର କରିବାକୁ ପଡ଼ବା? ପ୍ରସ୍ଥ। ଆୟତ କ୍ଷେତ୍ର ବୋଲେ ଏମିତି ଦେଇଛି ନା, କାଣା ଜାଣିଛୁ? ଲମ୍ବ ଜାଣିଛୁ, ଏଇଟା 6 ଜାଣିଛୁ, ଏଇଟା 6 ହେଲେ ଏଇଟା ବି 6, ଆଉ ଏଇ ଚାରିଟାକେ ମିଶାଇଲେ କେତେ ଜାଣିଛୁ? 16। ତ 6 6 ଏଇଟା 12 ହେଲା ବୋଲେ 16ରୁ 12 କାଟିଲେ କେତେ ରହିଲା? ଆଉ 4। ବୋଲେ ଏଇଟା କେତେ ହେବା? 2, ଏଇଟା ହେବା 2। ବୁଝିପାରିଲ? ତ କ୍ଷେତ୍ରଫଳ ପଚରାଇଛେ, 2 ଛକ 12 ବର୍ଗ ସେମି। ବୁଝିପାରିଲ କି ନାହିଁ? 30। ଗୋଟିଏ କୋଠରୀ 30 ମିଟର ଲମ୍ବ ଅଛି, 22 ମିଟର ପ୍ରସ୍ଥ ବା ଚଉଡ଼ା ଅଛି, 9 ମିଟର ଉଚ୍ଚତା ହେଲେ ଏହା ଭିତରର କ୍ଷେତ୍ରଫଳ କେତେ ହେବା? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। କୋଠରୀ ବୋଲି କେତେଟା କାନ୍ଥ ବେଲେ? ଚାରିଟା କାନ୍ଥ ହବ ନା, ବୁଝିପାରିଲନି? ତ ଏଇ ତାର ଗୋଟେ ଟ୍ରିକ୍ ମନେ ରଖିଦ। ଭିତର କ୍ଷେତ୍ରଫଳ ପଚରାଇଛେ ବୋଲେ, ଆଚ୍ଛା, ଏଇନେ ଇମ୍ପୋର୍ଟାଣ୍ଟ ଟିକେ ଅଟକ। ଭିତର କ୍ଷେତ୍ରଫଳ ବୋଲେ ତଳଟା ପଚରାଇଛି, କାନ୍ଥରଟା ନାଇଁ ପଚରାଇ। ହଁ, ଦେଖ, କିନ୍ତୁ ଉଚ୍ଚତା ବି ଦେଇଛେ। ତ ଏଇନେ ଉଚ୍ଚ ଦେଇଛେ ବୋଲେ ଏଇଟା କାନ୍ଥର ପଚରାଇଛେ। ଖାଲି ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଥିଲେ କାଣା ପଚାରିଛେ? ତଳ ବୋଲି ପଚାରିଥିଲା, ଜାଣିଥିଲା। ଏବେ ଆମକୁ ଜାଣିବା ଅଛି କେନ୍ଟା? କାନ୍ଥର ଆଉ ତଲର ତିନିଟା ପଚାରିକି କାଣା ଟିକେ ଏଇଟା ଚେକ୍ କରିବାକୁ ପଡ଼ବା। ଦେଖମା, ଦେଖ, ଗୋଟେ ଏଇଟା କ୍ୱେଶ୍ଚନ୍ ଟିକେ ଧ୍ୟାନ ସେ ବୁଝ। 30 ମିଟର ଲମ୍ବା ଦେଇଛି ଆଉ 22 ମିଟର ଚଉଡ଼ା ଦେଇଛି, ମାନେ ଗୋଟେ ଘରଟେ ଯେମିତି ଥିବା ତାର ତଲ ଥିବା ନା, ଘରର ତଲର ଲମ୍ବା ଦେଇଛେ 30 ଆଉ ଚଉଡ଼ା ଦେଇଛେ 22। ଉଚ୍ଚତା ବୋଲେ କାନ୍ଥର ଉଚ୍ଚତା, କିନ୍ତୁ ଏଇ ଜାଗାରେ କାନ୍ଥର ଉଚ୍ଚତା କିଛି ବି ଦରକାର ନାଇଁ ଥାଏ, ନାଇଁ ଦେଇଥିଲେ ବି ଚଲିଥିଲା। ତ ଏଥିରେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 22 ଗୁଣନ 30 କଲେ କେତେ ହେବା? 660 ହେବା କି ନାଇଁ? ଗୋଟିଏ ପାଣି ଟାଙ୍କିର ଲମ୍ବ ଦେଇଛେ, ପ୍ରସ୍ଥ ବି ଦେଇଛେ, ଉଚ୍ଚତା ବି ଦେଇଛେ। ଉଚ୍ଚତା କେନ୍ ଆକାରରେ ଦେଇଛେ? ପୂର୍ଣ୍ଣାଙ୍ଗ ଆକାରରେ। ତ ଆମେ ଏଥିରେ ଅପ୍ରକୃତ ଆକାରରେ ଇଏ କରିଦେମା। 2 3 6, ନାଇଁ, 2 1 2 1 3, 3/2, ତିନିଟା ପାଇଗଲା। ଏବେ କେତେ ପାଣି ଧରବା ବୋଲିଛେ, ତିନି ଏକକ କାଇଁଥିରେ ଦେଇଛେ? ମିଟରରେ। ତ ଆୟତନ ବାହାର କର୍ମା କି ନି? ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 3/2, ଦୁଇରେ କଟିଗଲେ 2 ଦୁଗୁଣେ 4, 2 3 6, 6 ଚଉକ 36। କିନ୍ତୁ ଏଇଟା ମିଟର ଦେଇଛେ, ମିଟର ଦେଇଥିଲେ ପାଣି କେତେ ଧରବା? 1000 ଗୁଣନ କରିଦେମା, 1000 ବୋଲେ ତିନିଟା ଶୂନ ଲାଗିଯିବ, 36,000। କିନ୍ତୁ 36,000 ଯଦି ନାଇଁ ଦେଇଥିବା, ଏଇଟା ତ କାଁ ହେଇଗଲା ଏତ୍କି ଲିଟର, 1000 କଲେ, କିନ୍ତୁ ଆମକୁ ତ ଲିଟର ନାଇଁ ଦେଇ, କାଣା ଦେଇଛେ? ମିଟର ଦେଇଛେ। ତ 36 ଘନ ମିଟର ଖାଲି ହେବା ଆନ୍ସର। ଯଦି କେତେ ଲିଟର ପାଣି ଧରବା ବୋଲେ କାଁ କହିଦିଅ? 36,000। ଏକ ମାନେ ଅପସନ୍କେ ଦେଖାବ ଯେ ଏକକ କାଣା ଦେଇଛେ, ସେଇ ହିସାବରେ କରବ। ଗୋଟେ ବର୍ଗକ୍ଷେତ୍ର ପରିସୀମା କେତେ? 40 ମିଟର। ବର୍ଗକ୍ଷେତ୍ର ପରିସୀମା 40 ମିଟର, ବାହୁ କେତେ ବେଲେ? 10, 10 ଚଉ 40 ନି? ଆଉ କ୍ଷେତ୍ରଫଳ କେତେ ବୋଲେ 10 ଗୁଣନ 10, 100। ଯଦି ଗୋଟିଏ ଟାଇଲ୍ର ମାପ 80 ସେମି, 50 ସେମି ଆଉ ହୁଏ, ମାନେ ଗୋଟେ ଟାଇଲ୍ ଏତିକି ହୁଏ, ତ ଏତିକି ଲମ୍ବର ଛାତ ଉପରେ କେତେଟା ଲାଗ୍ବା? କେନ୍ଟା ବଡ଼, ଛାତ କି ଟାଇଲ୍? ଛାତ। ତ ଛାତକେ ଉପରେ ରଖମା 5 ଗୁଣନ 4। କିନ୍ତୁ ମିଟର ଦେଇଛେ, ସେଟା ସେଣ୍ଟିମିଟର ଦେଇଛେ, ତ ମିଟର କାଁ କର୍ମା? ସେଣ୍ଟିମିଟର। 5 ଗୁଣନ 100 ଯୋଗ କର୍ମା ନାଇଁ, ଗୁଣନ କ୍ଷେତ୍ରଫଳ ପରେ 4 ଗୁଣନ 100 ବୋଲେ 400 ହେବା ନା? ଏଇଟା ବି 500 ହେବା, ଏଇଟା ବି 400 ହେବା। ତଲେ କେତେ ରହିବା ଟାଇଲ୍ରଟା? 80 ଆଉ 50, 5 ଏକେ 5 ଆଉ ଶୂନଟେ କଟିଗଲା, 40 ଏକେ 40, 40 ଦୁଗୁଣେ 80, ଦୁଇରେ କଟିଲେ 100ଟା 50। କେତେଟା ଲାଗ୍ବା? 50ଟା। ଠିକ୍ ସେ କାଟବ। ଏଇନେ ମୁଇଁ ଇନଟା ଏଇନେ କାଟି ଦଉଛେ, ତୁମେ ଚାହିଁଲେ ଅଲଗା ସାଇଡ଼୍ରେ ବି କାଟି ପାରବ ରଫଲି, ବୁଝିପାରିଲ? 30 ନମ୍ବର କ୍ୱେଶ୍ଚନ୍, 30 ନା 34, 33ଟା ସାରିଲା ତ। 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଏକ ଆୟତାକାର ଟାଙ୍କି ଅଛି, ବୁଝିପାରିଲ? ଆଉ ଗଭୀର କେତେ? 2 ମିଟର। ଗଭୀର ବୋଲେ ଉଚ୍ଚତା। ତିନିଟା ମିଟର ଦେଇଛେ। ସେଥିରେ ଆମେ କାଁ କର୍ମା? 10 ମିଟର ଲମ୍ବର 5 ମିଟର ପ୍ରସ୍ଥର ଗୋଟେ ଆୟତାକାର ଟାଙ୍କିରେ ଢାଲି ଦେଲେ ଏହାର ଗଭୀର କେତେ ହେବ? ଧ୍ୟାନ ସେ ବୁଝ। ଏଇନେ ମାନେ ଏଇନେ ବଡ଼ ଟାଙ୍କିଟେ ଅଛି, ସେ ଟାଙ୍କିର ପାଣି ଆମେ କେନ୍ ଢାଲମା? ଆଉ ଗୋଟେ ବଡ଼ ସାନ ନାହିଁ, ସେ ଗୋଟେ ଟାଙ୍କି ଅଛି, ସେଥିରେ ଆଉ ଗୋଟେ ଟାଙ୍କି ଅଛି। ଦୁଇ ଟାଙ୍କିରେ ପାଣି ଯଦି ଗୋଟେ ଟାଙ୍କିରେ ଗୋଟେ ଟାଙ୍କିରେ କରିଦେମା, ତ ଗୋଟେ ଗଭୀରତା କେତେ ହେବା ବୋଲି। ତ ସିମ୍ପଲ୍ ଗୋଟେ ଟ୍ରିକ୍ ଲଗାମା। ଆମେ କାଁ କର୍ମା?
କେନ୍ଟା ବଡ଼ ଟାଙ୍କି ସେଟା ଦେଖମା। 20 ମିଟର ଲମ୍ବ, 10 ମିଟର ଆଉ 2 ମିଟର ନାଇଁ ବୋଇଲେ ଦେଖ, 20 ଗୁଣନ 10 ଗୁଣନ 2 କରିଦେମା, ହେଲା? ବୁଝିପାରିଲ କି? ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ଟା କେତେ ଅଛି? ନାଇଁ, ଏଇଟା କେତେ? 10 ଗୁଣନ 5 ଗୁଣନ, ଆଉ ଆମକୁ କାଣା ପଚାରି? ଗଭୀରତା ବୋଲେ ଉଚ୍ଚତା ନାଇଁ ଜାନି ଆମେ, ଉଚ୍ଚତାକେ ଏକ୍ସ ନେଇଯାଉ। କାଣା? ଏକ୍ସ। ତ 10 ଆଉ 5ଟା ଏପଟେ କାଁ ହେଇଥିଲା? ଏପଟେ ଆସିଲେ 20 ଗୁଣନ 10 ଗୁଣନ 2 ହରଣ 10 ଗୁଣନ 5, ନାଇଁ? 10 10 କଟିଗଲା, 5 ଚଉ 20, 4 ଦୁଗୁଣେ 8। ତ କେତେ ମିଟର ଗଭୀର ହେବା? 8 ମିଟର। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 16 ଆଉ 9। ଠିକ୍ ଅଛି। ଆୟତାକାର କ୍ଷେତ୍ରଫଳ କେତେ? କାଁ ହେବା? 16 9 ହେଇଯିବା କି ନି? କେତେ? 144। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମ ସୂତ୍ର ଅନୁସାରେ। 36 ନମ୍ବର, ଗୋଟିଏ ଘନର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଘନର ଗୋଟିଏ ପାର୍ଶ୍ୱ ଯଦି 6 ହେଲା, ସବୁ ପାର୍ଶ୍ୱ 6 6 6 ହେବା କି ନି? ବୁଝିପାରୁଛ କି ନି? 6 ଗୁଣନ 6 ଗୁଣନ 6, 6 ଛକ 36, 6କୁ କେତେ ହେବା? 6 ଛକ 36, 6 ରଖିଲା 3, 6 3 18, 3 କି 216। କେନ୍ଟା ହେବା? ଦୁଇଟା ତ ଦେଇଛେ, ଦୁଇଟା 216। କେନ୍ଟା ହେବା? ଘନ ହେବା। ତିନିଟା ଜିନିଷ ଗୁଣନ କଲେ ଘନ କୁହାଯାଏସି ତାକେ। 37 ନମ୍ବର, ଗୋଟେ ଆୟତ କ୍ଷେତ୍ରର ପରିସୀମା ଦେଇ ଦେଇଛେ, ଠିକ୍ ଅଛି। ଏହାର ଲମ୍ବ କେତେ ହେବା ପିଲେ? ନାଇଁ, ପ୍ରସ୍ଥର 2 ଗୁଣ ହେବ। ତ ଚିତ୍ରଟା ଟିକେ କାଟିଦଉଁ। ମନେକର ପ୍ରସ୍ଥ ଏକ୍ସ, ଲମ୍ବ କେତେ ହେବା? 2 ଗୁଣ। ଏଇଟା 2x, ଏଇଟା 2x ହେଲା, ଏଇଟା 2x, ଏଇଟା ଏକ୍ସ। ତ କେତେଟା ଏକ୍ସ ହେଲା ମିଶିଗଲା ସବୁ, ତାର ପରିସୀମା ପାଇମା କେତେ ନା 6ଟା ଏକ୍ସ ନାଇଁ? ସେ 6ଟା ଏକ୍ସ ସେ ତ ଦେଇଛେ ପରିସୀମା କେତେ? 36 ହେବା। ଆମକୁ ଏକ୍ସ ଦରକାର। 6ଟା ଏପଟେ ଗୁଣନ ହେଇଥିଲା, ଆର ଏପଟେ ଗଲେ ହରଣ। 36 ବାଇ 6 କଲେ 6, ଏକ୍ସ ପାଇଲା 6। ବୁଝିପାରିଲନି? ତାର କ୍ଷେତ୍ରଫଳ ପଚାରିଛେ ବୋଲେ ଏଇଟା ହେଇଗଲା 6, ଏଇଟା ହେଇଗଲା 12। 12 ଛକ 72, କ୍ଷେତ୍ରଫଳ କେତେ ହେଇଯିବ? ଏକ ବର୍ଗାକାର କ୍ଷେତ୍ରଫଳ ଦେଇଛେ। ବର୍ଗାକାର ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଦେଇଛେ ବୋଲେ ବାହୁ କେମିତି ପାଇମା? କାର ବର୍ଗ ସେଟା 196 କୁହ?
14।
14ର ନାଇଁ ଦିଏ, ଏଟା ପରିସୀମା ପଚରାଇଛେ ନି? ଆଚ୍ଛା, ଠିକ୍ ଅଛି। ବର୍ଗାକାର କ୍ଷେତ୍ରଫଳ କେତେ? 196 ହେଲେ ତାର ବାହୁ କେତେ ହେବ? 14। କାହିଁକି 14 ଗୁଣନ 14 ହେଲେ ସିନେ 196 ହେବ ନା। କ୍ଷେତ୍ରଫଳ ଦେଇଥିଲେ ବର୍ଗକ୍ଷେତ୍ରରେ ବାହୁ କେମିତି ପାଇବ? କାର ବର୍ଗ ସେଟା ଜାଣିଦେବ। 50 ତ ମନେ ରଖିଛ ଅଲରେଡ଼ି। ତ 14 ହେଲା, ବାହୁ ପାଇଲା 14 ବୋଲେ ପରିସୀମା କେତେ? 14ରେ 4 ଗୁଣନ କଲେ ପାଇଯିମା କେତେ? 56। ଯଦି ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ 50 ମିଟର ହୁଏ, ଗୋଟିଏ ବାହୁ, ପରିସୀମା କେତେ ପିଲେ? 50, 50, 50, 50, ଚାରିଟା 50 କେତେ ହେଇଯିବା? 6 ମିଟର ଲମ୍ବା ଆଉ କ୍ଷେତ୍ରଫଳ 30 ବର୍ଗ ମିଟର ଦେଇଛି, ଠିକ୍ ଅଛି। ପ୍ରସ୍ଥ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛୁ। ଏଇଟା ଲମ୍ବ ଜାଣିଛୁ ବୋଲେ ଦୈର୍ଘ୍ୟ କି ନି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 30 ହେଲା। ଆମେ ତ କ୍ଷେତ୍ରଫଳ ଜାଣିଛୁ ବୋଲେ ଗୋଟେ ବାହୁ ଜାଣିଥିଲେ କାଁ କର୍ମା? ହରଣ କରିଦେମା, 6 ପଞ୍ଚା ତ ପାଇଗଲା କାଣା? 5। ଏଇଟା 5 ହେଲେ ସିନା 5 ଚଉକ 30 ହେବା ନା କ୍ଷେତ୍ରଫଳ। ଏକ ଆୟତକ୍ଷେତ୍ର ଓସାର କେତେ? 5 ମିଟର। ଲମ୍ବ ଓସାରର 2 ଗୁଣ, ଓସାରର 2 ଗୁଣ ବୋଲେ କେତେ? 5 ଦୁଗୁଣେ 10। ଓସାର ଜାଣିଛୁ ବୋଲେ କେତେ ହେଇଯିବା? 10 ନାଇଁ ହୁଏ? ତ 5 ଦଶା 50। କ୍ଷେତ୍ରଫଳ ପଚରାଇছে 50। ଲାଷ୍ଟ ନମ୍ବର ଏଇ ଚାପ୍ଟରର, ଗୋଟିଏ ସିନ୍ଧୁକ, ସିନ୍ଧୁକ ବୋଲେ ବାକ୍ସ ନା, 3 ମିଟର ଲମ୍ବା, 2 ମିଟର ଓସାର ଆଉ 2 ମିଟର ଉଚ୍ଚତା ହେଲେ ଆୟତନ କେତେ ପିଲେ? ଆୟତନର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 3 ଦୁଗୁଣେ 6, 6 ଦୁଗୁଣେ 12 ଘନ ମିଟର ହେଲା।